ଭୋଟ ପାଇଁ ନୋଟ ରାଜନୀତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଓମ୍ ପ୍ରକାଶ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣ ଆଜି ଇଲେକ୍ସନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି, ଆପଣଙ୍କ ଦଳର ବହୁତ ମେମ୍ବର। ଆପଣଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଇସିଙ୍କ ପାଖରେ କ'ଣ ଏବଂ ବିଜୁ ଜନତା ଦଳ କହୁଛି ଇଏ ପୁରୁଣା ରୋଗ ଆପଣଙ୍କର ପୁଣି ଥରେ ଆରମ୍ଭ ହୋଇଗଲା?
ରୋଗ ପୁରୁଣା ବିଜୁ ଜନତା ଦଳର। ଆପଣ ଦେଖିବେ ସବୁ ସମୟରେ ପ୍ରଶାସନ କଳକୁ ବ୍ୟବହାର କରିବା, ତଳ ସ୍ତରରୁ କଲେକ୍ଟର ପର୍ଯ୍ୟନ୍ତ କିଭଳି ଭାବରେ ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ନିର୍ବାଚନ ଦାୟିତ୍ୱ ନାହାନ୍ତି, ସମସ୍ତ କର୍ମଚାରୀଙ୍କୁ ପ୍ରଶାସନ କଳକୁ ବ୍ୟବହାର କରିବା, ଇଏ ଚିରାଚରିତ ଢଙ୍ଗରେ ଏକଥା କରିଆସିଛନ୍ତି।
ଆଜ୍ଞା।
ଏବଂ ସେ କଥାକୁ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ଉପାୟରେ ଏବଂ ଏ କଥାକୁ ନେଇକରି ସବୁବେଳେ ନିର୍ବାଚନ ଅଧିକାରୀଙ୍କ ପାଖରେ ବା ଜିଲ୍ଲା ଅଧିକାରୀ ଏବଂ ରାଜ୍ୟ ଅଧିକାରୀ ତାଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରିଛି।
ଏଥର କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଆପଣଙ୍କର?
ତ ଆଜିର ନିର୍ଦ୍ଦିଷ୍ଟ ଅତୀତ ତ ଯେଉଁ SSC group ଟଙ୍କା ବାଣ୍ଟିବା ସେ ଅଭିଯୋଗ ଥିଲା ଏବଂ ସେ ଅଭିଯୋଗ କଗ୍ନିଜେନ୍ସ ନେଇନାହାନ୍ତି। ଏବଂ ଆଜି ଯେଉଁ ଅଭିଯୋଗ ଥିଲା ଗତ 23 ତାରିଖ ଦିନ ରାଧାବଲ୍ଲଭପୁରଠାରେ ମାନେ ନିଜେ ଗ୍ରାମ ଉନ୍ନୟନ ମନ୍ତ୍ରୀ ରାଜ୍ୟ ସରକାରଙ୍କର ଉପସ୍ଥିତ ଅଛନ୍ତି, ରାଜ୍ୟସଭା ସାଂସଦ ଉପସ୍ଥିତ ଅଛନ୍ତି, ଖଦି ବୋର୍ଡ ଚେୟାରମ୍ୟାନ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲା ପରିଷଦର ଉପସଭାନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଅନ୍ୟାନ୍ୟ ସ୍ଥାନୀୟ ନେତୃତ୍ୱ ଅଛନ୍ତି।
ଆଜ୍ଞା।
ସେଠି ଯେ ପ୍ରତିନିଧିତ୍ୱ ଯେ ବିଜୁ ଜନତା ଦଳର ଜଣେ ଅନ୍ୟତମ ନେତା, ସେ ସେଠି ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯେଉଁ ପଞ୍ଚାୟତ ଲିଡ୍ ଦେବ ସେ ପଞ୍ଚାୟତକୁ 1 କୋଟି ଟଙ୍କାର ପୁରସ୍କାର। ତ ଏଥିରୁ ସ୍ପଷ୍ଟ ଭାବରେ ଯେଉଁ ଆଦର୍ଶ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି ନା ନାହିଁ, ତ ଉଲ୍ଲଂଘନ କରୁଛି।
ତ ଇଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନର ଅଭିଯୋଗ ଇଏ ତ ନୂଆ ନୁହେଁ।
ତ
ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ବିଭିନ୍ନ ଉପନିର୍ବାଚନ ହଉ, 2019 ନିର୍ବାଚନ ହଉ ବା ବିଭିନ୍ନ ଯେତୋଟି ନିର୍ବାଚନ ଭାରତୀୟ ଜନତା ପାର୍ଟି ସାମ୍ନା କରିଛି ଓଡ଼ିଶାରେ, ସବୁଥର ତ ଅଭିଯୋଗ ଆପଣ ଏ ଆଣନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ ହୁଏ?
ଦେଖନ୍ତୁ ନୂଆ ପୁରୁଣା କଥା ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ମୁଁ ଆପଣଙ୍କୁ କହୁଛି ଯେ ନୂଆ ପୁରୁଣା ନାହିଁ, ଇଏ ଗଣତନ୍ତ୍ର ଯେଉଁ ନିର୍ବାଚନର ଆଇନ ଯେଉଁ ରହିଛି ଏବଂ ନିରପେକ୍ଷ ନିର୍ବାଚନ କଥା ରହିଛି, ଯେଉଁ ଆଦର୍ଶ ନିର୍ବାଚନ ଆଚରଣ ବିଧି କଥା ରହିଛି, ଯେତେବେଳେ ଉଲ୍ଲଂଘନ ହେଉଛି ତେଣୁ ଆକୁ ଆମେ ନିର୍ବାଚନ ଅଧିକାରୀଙ୍କ ନଜରକୁ ଆଣିବା ଦାୟିତ୍ୱ ଆମର, ସେ କଥାକୁ ଆମେ ଆଣିଲୁ, କିନ୍ତୁ କାର୍ଯ୍ୟକାରୀ ହେଉନି।
ହଁ।
ମୁଁ ଆପଣଙ୍କୁ ନଜିର ଦେଉଛି, କାରଣ ଆପଣ ଦେଖିବେ ଯେ ଯେଉଁମାନେ ଆଜି ଅଭିଯୋଗ କରୁଛନ୍ତି ଯେ କହୁଛନ୍ତି ଇଏ ଗୋଟେ ଚିରାଚରିତ ଢଙ୍ଗରେ ଇଏ ଗୋଟେ ଅଭ୍ୟାସଗତ ଅଭିଯୋଗ, ମୁଁ ସେଇମାନଙ୍କୁ ସେଇ ବିଜେଡି ନେତାମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଏ କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ଅଭିଯୋଗ ଆଣିଥିଲା ଏବଂ ସେ ଅଭିଯୋଗ ସତ୍ୟରେ ପ୍ରମାଣିତ ହେଲା, ସେତିକିବେଳେ ଆପଣମାନେ ବି ଜାଣିଛନ୍ତି ଏବଂ ରାଜ୍ୟବାସୀ ଜାଣିଛନ୍ତି।
ଆଜ୍ଞା।
ମୁଁ ସେ କଥାଟା କହୁଛି, ଯେତେବେଳେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ସରିଲା, ନିର୍ବାଚନ ଶେଷରେ କେଉଁମାନେ ଯାଇଥିଲେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ? ସେମାନେ ହେଉଛନ୍ତି ଓଏସ୍ ସଂଘ, ଆଇଏସ୍ ସଂଘ, ଆଇପିଏସ୍ ସଂଘ ଏବଂ ଅନ୍ୟ କର୍ମଚାରୀ ସଂଘ। ଇଏ କ'ଣ ନବୀନ ପଟ୍ଟନାୟକ ତ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ନାହିଁ ଏବଂ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନର ନିର୍ବାଚନ ସଫଳତା ବିଜୁ ଜନତା ଦଳ ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ହେଲା।
ଓକେ। ପ୍ରଶାନ୍ତ ଶତପଥୀ, ଆପଣଙ୍କର ଅଭିଯୋଗ ଅଛି ନା ନାହିଁ?
ଏବଂ ସେଠି ଯେତେବେଳେ ଅଫିସର ସଂଘମାନେ ଯାଇଥିଲେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ, ତା ଅର୍ଥ ଆମେ ଜିତେଇଛୁ ଆପଣଙ୍କୁ, ଏ କଥା ପ୍ରମାଣିତ ହେଇଛି।
ଓକେ ଓକେ। ପ୍ରଶାନ୍ତ ଶତପଥୀ, ପ୍ରଚୁର ଟଙ୍କା ବଣ୍ଟାର ଅଭିଯୋଗ ଆସୁଛି ବିଜୁ ଜନତା ଦଳ ବିରୋଧରେ ବା ଶାସକ ଦଳ ବିରୋଧରେ। ଭାରତୀୟ ଜନତା ପାର୍ଟି ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ ଆଜି ଫେରାଦ ହୋଇଛି। ଆପଣ ଏସବୁ ଠାରୁ କାହିଁକି ଦୂରରେ? କ'ଣ କାରଣ କ'ଣ? ଆପଣ ତ କାହିଁକି ଇଲେକ୍ସନ କମିଶନଙ୍କ ନିକଟରେ ଅଭିଯୋଗ ଯାଇକି ଉପସ୍ଥାପିତ କରୁନାହାନ୍ତି?
ନାଇଁ, ଦେଖନ୍ତୁ ବାବୁନ, ଆମେ ଏଠାରୁ କିଛି ଦୂରରେ ନାହୁଁ, ଆମେ ୟାକୁ ଅତି ନିକଟରୁ ଦେଖିଛୁ। ଆଉ କେବେଠାରୁ ଦେଖୁଛୁ?
ଆପଣଙ୍କ ଆଶା ଛାଡ଼ିଗଲାଣି ବୋଧେ।
ଆମେ 2000 ମସିହାରୁ ଦେଖୁଛୁ, ଯେବେଠାରୁ ବିଜେପି ବିଜେଡ଼ିର ଗଠବନ୍ଧନ ସରକାର ବି ଏଠି ଓଡ଼ିଶାରେ ଥିଲା 9 ବର୍ଷ, ସେବେଠାରୁ ବି ଆମେ ଦେଖି ଆସୁଛୁ।
ହଁ, ଟଙ୍କା କିଏ ବେଶୀ ବାଣ୍ଟୁଛି ତାହେଲେ?
ଶାସକ ଦଳ ଏଇଟା ପୁରା କହିଛି, it's a naked truth, ଏଥିରେ କିଛି ଲୁଚାଚୋରା ନାହିଁ।
ଆଚ୍ଛା।
ଆଉ ଏଇ କଥା, ଏଇ ଯେଉଁ ଅଭିଯୋଗ, ଇଏ ଆଜିର ନୂଆ ଅଭିଯୋଗ ନୁହେଁ, ଇଏ ବାରମ୍ବାର ଏ ଅଭିଯୋଗ ହେଇଛି ଏବଂ ଯେତେ ବାଇପୋଲ୍ସ ହେଇଛି
ଆଚ୍ଛା। କିନ୍ତୁ ପ୍ରମୁଖ ବିରୋଧୀ ଦଳର ତ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଏହା, ଯେତେବେଳେ ଆପଣ ଅଭିଯୋଗ ଷ୍ଟୁଡିଓରେ ଆଣୁଛନ୍ତି ସେତେବେଳେ ଆପଣ
ଆମେ ସବୁବେଳେ ଅଭିଯୋଗ, ନାଇଁ, ବିରୋଧୀ ଦଳ ହିସାବରେ ଆମେ ଆମର ଦାୟିତ୍ୱ ନିର୍ବାହ କରୁଛୁ।
ଆଚ୍ଛା ନ ଯିବା କ'ଣ ଦାୟିତ୍ୱ ନିର୍ବାହ କରୁଛନ୍ତି?
ଯେତେବେଳେ ପଞ୍ଚାୟତ ଏ ଯେଉଁ ଶୁଣନ୍ତୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଏ ଯେଉଁ ପୌର ନିର୍ବାଚନ ହେଇଥିଲା, ସେତେବେଳେ ବି ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିଲା।
ଆଚ୍ଛା।
ପିପିଲି ବାଇପୋଲ ଯେତେବେଳେ ହେଇଥିଲା ସେତେବେଳେ ବି ସେୟା ହେଇଥିଲା। ଆପଣଙ୍କର ତିର୍ତ୍ତୋଲରେ ଯେତେବେଳେ ଉପନିର୍ବାଚନ ହେଇଥିଲା, ତିର୍ତ୍ତୋଲ ଉପନିର୍ବାଚନରେ ସ୍ପେସିଫିକାଲି ତାର ଭିଡ଼ିଓ ଆସିଥିଲା ଏବଂ କିଭଳି ଭାବରେ ସରକାରୀ ଘରକୁ ନେଇକରି ସରକାରୀ ଦଳର ଯିଏ ପ୍ରାର୍ଥୀ ଥିଲେ ସିଏ ତାକୁ ଅପବ୍ୟବହାର କରୁଥିଲେ, ସେ କଥା ଆମେ ଉଠେଇଥିଲୁ। ବାଲେଶ୍ୱର ଉପନିର୍ବାଚନ ସମୟରେ ଭିଡ଼ିଓ ଆସିଥିଲା କିଭଳି ଭାବରେ ଟଙ୍କା ବଣ୍ଟା ଯାଉଥିଲା ଏବଂ ସେ ଭିଡ଼ିଓ ଭାଇରାଲ ହେଇଥିଲା।
କିନ୍ତୁ କାର୍ଯ୍ୟାନୁଷ୍ଠାନ ନହେଲା ବେଳେ ଆଉ କଂଗ୍ରେସ ଆଗ୍ରହ ପ୍ରକାଶ କଲାନି ବୋଧେ ଇସିଙ୍କ ପାଖକୁ ଯିବା ପାଇଁ।
ତେଣୁ ନାଇଁ, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ କିଏ ନେବ? କାର୍ଯ୍ୟାନୁଷ୍ଠାନ ଯିଏ ନେବ ସେ ଯଦି ଆଖି କାନ ବନ୍ଦ କରିକି ଚୁପଚାପ ସାଇଲେଣ୍ଟ ମୋଡକୁ ପଳେଇବେ, ଫ୍ଲାଇଟ୍ ମୋଡକୁ ପଳେଇ ଯିବେ, ତାହେଲେ କାର୍ଯ୍ୟାନୁଷ୍ଠାନ କିଏ ନେବ? ଆପଣ କାହାକୁ କହିବେ? ଆମର ଓଡ଼ିଆରେ ଗୋଟେ କଥା ଅଛି ନା, ତୁ ଗୁହାରି କରିବୁ ଯାହାକୁ, ମୋ ସ୍ୱାମୀ କରିଛି ତାକୁ। ତେଣୁକରି ଇଏ ଗୁହାରି ଆପଣ ଯାହା ପାଖକୁ ଯାଇ କରିବେ ନାଇଁ।
ଆଉ ତାହେଲେ ଆପଣ ଆଉ ଗୁହାରି କରିବେନି?
ଆମେ ଶୁଣନ୍ତୁ, ଗୁହାରି ତ ଆମେ ବହୁତ କଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ଉପନିର୍ବାଚନରେ କ'ଣ ହବ, କ'ଣ ହବ ନାହିଁ, ଏ କଥା ତ କୋଡ ଅଫ କଣ୍ଡକ୍ଟ ତ ଅଛି ନା। ତ ଯେତେବେଳେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ଯାଉଛି,
କିନ୍ତୁ ଘଟଣା ଆପଣଙ୍କ ସାମ୍ନାରେ ଘଟୁଛି, ଭିଡିଓ ଭାଇରାଲ ହେଉଛି, ଏ ପ୍ରସଙ୍ଗର ଗମ୍ଭୀରତାକୁ ଏପର୍ଯ୍ୟନ୍ତ କଂଗ୍ରେସ କାହିଁ ବୁଝିଲାନି, ଯୋଉଟା ଭାରତୀୟ ଜନତା ପାର୍ଟି ବୁଝିଲା?
ନାଇଁ, ଆମେ ମୋ କଥା ବୁଝନ୍ତୁ, କଂଗ୍ରେସ ବୁଝିବନି କ'ଣ? ମଡେଲ କୋଡ ଅଫ କଣ୍ଡକ୍ଟ ଯେତେବେଳେ ଲାଗୁ ହେଲା, ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ ସେ ଜାଗାରେ ଯାହା ଯାହା ଯୋଉ ଷ୍ଟେଜ ଯାଉଛି, ଯଦି କିଛି ଭାୟୋଲେସନ ହେଉଛି, ସେ ଜାଗାରେ କୌଣସି ବିରୋଧୀ ଦଳ ତରଫରୁ ଯଦି ନ କୁହାଯାଉଛି ବି, ସୁଓ ମୋଟୋ ଆକ୍ସନ ନେବାର ପାୱାର ଅଛି ସିଇଓଙ୍କର।
ଆଚ୍ଛା, ଆଉ ଯଦି ସୁମୋଟୋ କଗ୍ନିଜେନ୍ସ ନ ନେଲେ?
ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ପାୱାର ଅଛି ଯେ କାହାର ଅଭିଯୋଗ ନ ଆସୁ, ଯଦି ତାଙ୍କ ପାଖକୁ ତାଙ୍କର ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଯଦି ସେ ଅଭିଯୋଗ ଆସିଲା, ତାହେଲେ ତାଙ୍କ ଉପରେ ବି ଆକ୍ସନ ନେବାର ଅଧିକାର ତାଙ୍କର ଅଛି।
ନାଇଁ ପ୍ରଶାନ୍ତ ଶତପଥୀ, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯଦି ସୁମୋଟୋ କଗ୍ନିଜେନ୍ସ ନ ନିଆଗଲା, ତାହେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ ଆପଣଙ୍କର ବି ଦାୟିତ୍ୱ, ଭାରତୀୟ ଜନତା ପାର୍ଟିର ଯେମିତି ଦାୟିତ୍ୱ ବୋଲି ଭାବିକି ସେମାନେ ଗଲେ ଇଲେକ୍ସନ କମିଶନଙ୍କ ପାଖରେ, କମ ସେ କମ ତାଙ୍କର ଅଭିଯୋଗଟାକୁ ତ ସେମାନେ ଉପସ୍ଥାପିତ କଲେ।
କିନ୍ତୁ ଏଥିରେ ସିଏ ତ ଆକ୍ସନ ନେବେନି। ବିଲକୁଲ
କଂଗ୍ରେସ ଏ ବାବଦରେ କାହିଁକି ନିରବତା ଅବଲମ୍ବନ କଲା?
ନାଇଁ, ନିରବତା କିଛି ଅବଲମ୍ବନ କରିନୁ ଯେ ଆମେ ଯେତେବେଳେ ଆମେ ନା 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 ନା, ଆପଣ ବୁଝିପାରୁନାହାନ୍ତି ଭବାନୀ ବାବୁ।
ହଁ, ମାନେ ଭୋଟର ବୁଝୁନାହାନ୍ତି ବୋଲି କ'ଣ ଇଲେକ୍ସନ କମିଶନ ବି ବୁଝିବେନି, ଏଇ ଆଶା ଆପଣଙ୍କର?
କଥା ହେଲା, ଯେତେବେଳେ ବିଜେପି ଗଲା ଯେ ସେଇ ଇସ୍ୟୁରେ ଆମେ ଯିବୁ, ଆମେ ଯୋଉ ଇସ୍ୟୁରେ ଯିବୁ, ବିଜେପି ଯେ ସେଇ ଇସ୍ୟୁରେ ଯିବ, ସେମିତି କିଛି ଧରାବନ୍ଧା ନିୟମ ନାହିଁ।
ହଁ, ଆଚ୍ଛା ଆଚ୍ଛା,
ଭାରତୀୟ ଜନତା ପାର୍ଟି ଯୋଉଠି ଫିଲ୍ କଲା ଏଠି କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ହେଉଛି, ଗୋଟେ ବିରୋଧୀ ରାଜନୈତିକ ଦଳ ଓଡ଼ିଶାରେ ସେମାନେ ଗଲେ,
ନାଇଁ, ଆପଣ ଏଇଟା ଫିଲ୍ କଲେ କି ନାଇଁ ଯେତେବେଳେ ଭିଡିଓ ଭାଇରାଲ ହେଲା, ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି ରାଧାବଲ୍ଲଭପୁରର?
ଆମେ ତାପରେ ତର୍ଜମା କରୁଛୁ।
ଆଚ୍ଛା
ଯଦି ଆମକୁ ଅନୁଭବ ହବ ଯେ ନା ଏଥିରେ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ହେଇଛି, ଆମେ ନିଶ୍ଚୟ ଯିବୁ ନିର୍ବାଚନ କମିଶନ ଦେଖା ହେବା ପାଇଁ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗିଲା ବର୍ତ୍ତମାନ ସୁଦ୍ଧା? ଆପଣଙ୍କ ତର୍ଜମା କ'ଣ? ନାଇଁ, ତର୍ଜମା ପାଇଁ ସମୟ ଲାଗିବ ଆଉ ଟିକେ।
ନା ନାଇଁ, ସମୟ ନାହିଁ। ବରିଷ୍ଠ ନେତାମାନେ ତାପରେ ତର୍ଜମା କରୁଛନ୍ତି ଏବଂ ଯେତିକି ପ୍ରାଇମା ଫେସିରୁ ଆମେ ଦେଖୁଛୁ, ହଁ, ଏଇ କଥା ଯଦି ସେଠି କୁହାଯାଉଛି ଏବଂ ଗୋଟେ ଭିଡ଼ିଓ ଆସୁଛି ସାମ୍ନାକୁ, ଏଇଟା ତ କୌଣସି ଗୋଟେ କ୍ଲୋଜ ଡୋର ଭିତରେ କରାଯାଉ ନାହିଁ।
ଆଚ୍ଛା,
ଯଦି ଭିଡ଼ିଓଟା ଆସୁଛି, ଏ ଭିଡ଼ିଓ ଉପରେ କୌଣସି ବିରୋଧୀ ଦଳ ଅଭିଯୋଗ କରିବା ପୂର୍ବରୁ ନିଜେ ମୁଖ୍ୟ ନିର୍ବାଚନ ଅଧିକାରୀ ତାପରେ ଆକ୍ସନ ନେବା କଥା, କିନ୍ତୁ ସେ ନେଉନାହାନ୍ତି।
ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ,
ଆଉ ଏ ଆଜି କଥା ନୁହେଁ, ୟା ପୂର୍ବରୁ ଯେତେ ନିର୍ବାଚନ ହେଇଛି, ଉପନିର୍ବାଚନ ହେଇଛି, ସବୁଥିରେ ଆମେ ମାଳ ମାଳ ନେଇକି ଗଦେଇଛୁ ତାଙ୍କ ପାଖରେ ଏବଂ ଆପ୍ଲିକେସନ ନେଇକି ଦେଇଛୁ।
ବିଶେଷ ଫାଇଦା ହଉନାହିଁ ବୋଲି ବୋଧହୁଏ ଆପଣ ସେଇ ତତ୍ପରତା ଦେଖେଇ ନାହାନ୍ତି।
ଆମେ ଯିବୁ, ଆପ୍ଲିକେସନ ଦେବୁ, ତାଙ୍କର ଅଧିକାରୀ ଥିବେ, ରିସିଭ୍ କରିବେ।
ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ, କଂଗ୍ରେସ ଏ କଥା ହୃଦବୋଧ କରୁଛି।
ଫଟୋ ଟିକେ ଭଲ 30 ସେକେଣ୍ଡ ସାରି ଦଉଛି।
ହଁ,
ସେଠି ସେ ଆମକୁ ଆସୁରାନ୍ସ ଦେବେ ଯେ ଏଇ ଯୋଉ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ ହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆମର ଅଭିଯୋଗ ଗ୍ରହଣ କରିବେ, ଫଟୋଟିଏ ଉଠିବ, ତା ପରଦିନ ଖବରକାଗଜରେ ବାହାରିବ।
କିଛି ହବନି, କିନ୍ତୁ କମ ସେ କମ ଏହା ଭୋଟର, ନାଇଁ ପ୍ରଶାନ୍ତ ଶତପଥୀ, ଏ ଗୋଟେ
କିନ୍ତୁ ସିଇଓଙ୍କ ପାଖରୁ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଆମେ ଦେଖୁନା।
ଓକେ ଶ୍ରୀଯୁକ୍ତ ଓମ ପ୍ରକାଶ, ସେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ସେଇଥିପାଇଁ କଂଗ୍ରେସ ଦେଖିଲା ଯେ ନାଇଁ, ବାରମ୍ବାର ଆମେ ଅଭିଯୋଗ ନେଇକି ପହଞ୍ଚୁଛୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତା ପରଦିନ କେବଳ ଖବରକାଗଜରେ ସ୍ଥାନିତ ପାଉଛି ବା ସ୍ଥାନ ପାଉଛି, ଆଉ ତାପରେ ଟିଭି ଡିବେଟ୍ରେ ଗୋଟେ ଯୋଡ଼େ ଦିନ ମଧ୍ୟ ୟାକୁ ନେଇକରି ଖବର ପରିବେଷଣ କରାଯାଉଛି, କିନ୍ତୁ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଇଲେକ୍ସନ କମିଶନଙ୍କ ତରଫରୁ ହେଉନାହିଁ। ତେଣୁ କଂଗ୍ରେସ ଦେଖୁଛି ନାଇଁ ଭାଇ, ଲାଭ କିଛି ତ ମିଳୁନାହିଁ। କିନ୍ତୁ ପ୍ରମୁଖ ବିରୋଧୀ ଦଳ ହିସାବରେ ଏ ଦାୟିତ୍ୱ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳର ରହିଛି ଯେ ଯାହା ବି
ଏଇଟା।
ନିର୍ବାଚନ
ଅଭିଯୋଗ ଆସିଛି ତାକୁ ଇଲେକ୍ସନ କମିଶନଙ୍କ ପାଖରେ କମ ସେ କମ ପହଞ୍ଚାଇବା ଦରକାର ଏବଂ ତାର ଇମ୍ପାକ୍ଟ ବା ତାର ପ୍ରଭାବ ତ ଭୋଟର ଉପରେ ନିଶ୍ଚିତ ଭାବରେ ପଡ଼ିବ।
ରାଜ୍ୟରେ ହଉ ବା ଦେଶରେ ହଉ, ନିର୍ବାଚନ ଆସିଲେ ଏମିତି ଆରୋପ ପ୍ରତ୍ୟାରୋପ ହୁଏ।
ହୁଁ
ସବୁବେଳେ ବିରୋଧୀ ଦଳ ନିଶ୍ଚିତ ଶାସକ ଦଳ ଉପରେ ଆରୋପ କରିବେ ଏବଂ ଶାସକ ଦଳ କାଉଣ୍ଟର ପ୍ରତ୍ୟାରୋପ ଗୋଟେ କରିବେ।
ହୁଁ
ଇଏ ଯେଉଁ କଥା କହିଲେ କିଛି ହବ ନାହିଁ, ଗୋଟେ ଫଟୋ ଉଠିବ, ସିଏ କହିବ ଆମେ looked into the matter seriously, ତାପରେ ଟିଭିରେ ବିତର୍କ 2 ଦିନ ବାଜିବ, ତାପରେ ସରିଯିବ, କ'ଣ ହେଲାଣି କିଛି ହବ ନାହିଁ।
ହୁଁ ହୁଁ ତାପରେ ଇଲେକ୍ସନ ସରିଯିବ। ହୁଁ ହୁଁ
ତ ଆପଣ ଯେଉଁ କଥା କହୁଛନ୍ତି ଡିଜିଟାଇଜେସନ ଯୁଗରେ କିଏ କାହିଁ ବାଣ୍ଟିବ, ଆପଣ ଯେଉଁ କହୁଛନ୍ତି ମାନୁଆଲି ବଣ୍ଟା ହେଉଛି, ଆମେ ସବୁ ଦେଖୁଛୁ, ଫଟୋ ଉଠୁଛି, ରଙ୍ଗ।
ହୁଁ ହୁଁ
ଡିଜିଟାଇଜେସନ ହେଲା ପରେ Google Pay, WhatsApp Pay, UPI Pay ଯେଉଁ ଅଛି, ପଇସାଟା କ'ଣ ଆପଣଙ୍କ ବିରୋଧୀ ବାଲାଙ୍କୁ ଦେଖେଇକିରି ସେ ବାଣ୍ଟୁଛନ୍ତି?
ଆଉ କହିବାଟା କେମିତି ହେଇଯାଉଛି?
କହୁଛନ୍ତି ସେ କହିବାଟା ମୁଁ ବା କହିଲି ଏଇଟା ୟୁଜୁଆଲ, ଇଏ ଗୋଟେ FAQ ready ହେଇକି ରହିଛି, ଫ୍ରିକ୍ୱେଣ୍ଟ ଆସ୍କ କୋଶ୍ଚିନ୍ କରିବୁ, ଇଲେକ୍ସନ ଆସିଲେ ଅପୋଜିସନ ବିରୋଧୀ ରୁଲିଂ ପାର୍ଟି ଉପରେ ଏ ଆରୋପ କରିବେ, ରୁଲିଂ ପାର୍ଟି ସିଏ କହିବେ ନାହିଁ ଇଏ ତାଙ୍କର ପୁରୁଣା ରୋଗ।
ନାଇଁ, କାର୍ଯ୍ୟାନୁଷ୍ଠାନ ଯଦି ହୁଅନ୍ତା ତାହେଲେ what to say ଆଉ what not to say ଭିତରେ ଯୋଉ ଫରକଟା କମ ସେ କମ ଶାସକ ଦଳର ନେତା ବୁଝନ୍ତେ ଯେ ଆମକୁ କ'ଣ କହିବାକୁ ଦରକାର ଆଉ କ'ଣ କହିବା ଦରକାର ନୁହେଁ।
କିଛି ନା, ଆପଣ ଦେଖିବେ ଇଲେକ୍ସନ ଯେତେ
ନାଇଁ, ଏ ମାତ୍ରାଧିକ ଅହଙ୍କାର ଯେ ଆମେ ଶାସନ କ୍ଷମତାରେ ଅଛୁ ଆଉ ଯାହା ହେଇପାରିବ ଆମେ ଯାହା ଚାହିଁବୁ ତାହା କରିପାରିବୁ।
ସେ ତ ହଉଛି, ଆପଣ ଦେଖୁଛନ୍ତି ସିଏ କହୁଛନ୍ତି ଆମେ ଏକ୍ସ ଗ୍ରାଟିଫିକେସନ ଦଉଛୁ, ଯଦି ଆପଣ ଧର ଆପଣଙ୍କର CEO chief electoral officer ଯୋଉ ରାଜ୍ୟରେ ବଇଛନ୍ତି ସିଏ ତ ଏବେ ନିୟନ୍ତ୍ରଣ ହଉଛନ୍ତି ଚିଫ୍ ଇଲେକ୍ସନ କମିଶନର ମାଧ୍ୟମରେ, ସେଇଟା ତ କେନ୍ଦ୍ର ସରକାରଙ୍କର। ଆପଣ ଇଣ୍ଡିପେଣ୍ଡେଣ୍ଟ କହିବେ ଚଟୁ ଅଇଁଠା ବେଣ୍ଟ ଅଇଁଠା, ଆର କିଛି ମୂଲ୍ୟ ଅଛି? ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିୟନ୍ତ୍ରଣ, ତେଣୁ ସେମାନେ ସେ ତାକୁ ଆକ୍ସନ ନେଇପାରନ୍ତେ। ଆପଣ ରିଟର୍ଣ୍ଣିଂ ଅଫିସର କହିବେ, ସବ୍ କଲେକ୍ଟର କୁହନ୍ତୁ ବା ଆପଣଙ୍କର କଲେକ୍ଟର, ରିଟର୍ଣ୍ଣିଂ ଅଫିସର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଛନ୍ତି, ସିଏ ତ ରାଜ୍ୟର।
ନାଇଁ, ଇଏ ତ କିଛି ମାତ୍ରାରେ ଦେଖିଲେ କି ନାହିଁ ଆପଣ ପ୍ରଶାନ୍ତ ଶତପଥୀ ଯୋଉ ହତାଶା ଭାବନା ରିଫ୍ଲେକ୍ଟ କଲା ତାଙ୍କ ବକ୍ତବ୍ୟରୁ ଯେ ନାଇଁ ଭାଇ, ଯାଇକିରି ତ ଲାଭ କିଛି ହଉନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହଉନାହିଁ।
ଲାଭ ନାହିଁ, ଆପଣ ଲାଭ ନାହିଁ ବୋଲି ଆପଣ ଯେତେବେଳେ କ୍ରିକେଟ ଖେଳ ହେଉଛି, ବୋଲର ବୋଲିଂ କଲା ପରେ ଆଉଟ୍ ବା ରନ୍ ଆଉଟ୍ ବା ଷ୍ଟମ୍ପିଂ ହେଉଛି, ସିଏ ଅପିଲ କରିବନି?
ଆଉ 6 ବଲରେ 40 ରନ୍ ଦରକାର ହେଲେ ଆଉ କ'ଣ ଅପିଲ କରିକି ଲାଭ?
ସିଏ ଇଏ ଅପିଲ ବି କରୁନାହାନ୍ତି।
ଆଚ୍ଛା,
ଇଏ ହାରିବା ପୂର୍ବରୁ ପରାସ୍ତ, ଇଏ ଧରାଶାୟୀ ହେଇଗଲେଣି, ଏମାନେ ଜାଣି ସାରିଲେଣି।
ନାଇଁ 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 ଭବାନୀ ବାବୁ, ନାଇଁ ନାଇଁ ଭବାନୀ ବାବୁ, କଥା ସେୟା ନୁହେଁ, କଥାଟା ସେୟା ନୁହେଁ।
ହଁ,
ଆପଣ କଥାଟା ଟିକେ ଅଲଗା ଆଡ଼କୁ ଟ୍ୱିଷ୍ଟ କରାଉଛନ୍ତି। କଥାଟା ବୁଲି ବୁଲିକିରି ଆପଣ ସେ କଂଗ୍ରେସ ପାଖକୁ ପଳେଇ ଆସିଲେ, ଆପଣ କାହିଁ ଯାଇନାହାନ୍ତି?
ନାଇଁ ମୁଁ କଂଗ୍ରେସ, ହଁ,
ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ଆପଣ କ'ଣ ଜାଣିପାରୁନଥିଲେ କି? କଥାଟା ସେୟା ନୁହେଁ।
ଆଚ୍ଛା,
କଥା ହେଉଛି ଆମେ ବିରୋଧୀ ଦଳ ହିସାବରେ ଯିବା ନ ଯିବା ଯେତିକି ମ୍ୟାଟର କରୁନି, ଯଦି ଗୋଟେ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ସେଟା ପବ୍ଲିକ ହେଇଗଲା, ପବ୍ଲିକ ଡୋମେନକୁ ଆସିଲା, ତାହେଲେ ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ କରୁଛନ୍ତି କ'ଣ?
ସୁମୋଟୋ କଗ୍ନିଜେନ୍ସ ନେବାର ଆବଶ୍ୟକତା। ଆଚ୍ଛା,
ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ?
ମୋର କହିବା କଥା ଯଦି ସୁମୋଟୋ କଗ୍ନିଜେନ୍ସ ନ ନିଆଗଲା ତାହେଲେ ପ୍ରମୁଖ ବିରୋଧୀ ଦଳ ହିସାବରେ, ହଁ ଆଜ୍ଞା,
କ'ଣ ହେଲେ ଭାଙ୍ଗିବ? ତାହେଲେ ଆଉ ପବ୍ଲିକ ଏଠି ଜଣେ ଶାସକ ଦଳର ନେତା, ଶୁଣନ୍ତୁ ଭବାନୀ ବାବୁ, ଶାସକ ଦଳର ନେତା ଯାଇକି ସେଠି ପହଞ୍ଚିବେ ଏବଂ କହିବେ ଯେ ପଞ୍ଚାୟତ ପିଛା ଆମେ କୋଟିଏ ଦବୁ ବା ଟଙ୍କା ଦବା ନେବା କଥା, ଯୋଉ କଥା ଓମ୍ ବାବୁ କହିଲେ ଯେ ଡିଜିଟାଲ ଯୁଗରେ ଡିଜିଟାଇଜେସନ ହେଇଛି, ଆମର ବର୍ତ୍ତମାନ ଡିଜିଟାଲ ଇଣ୍ଡିଆରେ ସବୁ ଡିଜିଟାଲ ପେ ହେଇଯିବ।
ହଁ ହଁ, ହୁଁ ହୁଁ ହୁଁ
ସେ ଡିଜିଟାଲ ପେ ଯଦି ହଉଛି, କାହାର ଜଣଙ୍କର ଆକାଉଣ୍ଟରୁ ତ ପଇସାଟା ଯାଉଥିବ।
ହୁଁ ହୁଁ ନାଇଁ, ଆପଣ ପ୍ରଥମେ ମୋତେ କୁହନ୍ତୁ ଯେ ଭୋଟର ଠିକ ପୂର୍ବରୁ ଏଇଭଳି ଯୋଉ ଅଭିଯୋଗ, ଇଏ ଗେମ୍ ଚେଞ୍ଜର ହଉଛି ନା ନାହିଁ?
ଏ ତ ପଇସା ଟଙ୍କେ 2 ଟଙ୍କା ନୁହେଁ, ଇଏ କୋଟି କୋଟି ଟଙ୍କା ଟ୍ରାନ୍ସଫର ହବ। ସେ ଆକାଉଣ୍ଟ ପଇସା ଟ୍ରାନ୍ସଫର ହବାଟା କେମିତି ହବ?
କଂଗ୍ରେସ ହୃଦବୋଧ କରୁଛି କି ନା ଇଏ ଗୋଟେ ଗେମ୍ ଚେଞ୍ଜର ହଉଛି ଟଙ୍କା ବଣ୍ଟାର ଅଭିଯୋଗ?
କୋଉଟା ଗେମ୍ ଚେଞ୍ଜର ହଉଛି? ଆପଣଙ୍କୁ ଆଜି ନୂଆ ଲାଗୁଛି ଏ କଥା? ମୁଁ ତ ଆପଣଙ୍କ ପାଖରେ ବାରମ୍ବାର ଏ କଥା ଅଭିଯୋଗ ଆଣିଛି।
ନାଇଁ, ଭୋଟକୁ ଏହା ପ୍ରଭାବିତ କରୁଛି ବୋଲି ଆପଣ ଭାବୁଛନ୍ତି ତ?
ବିଲକୁଲ ପ୍ରଭାବିତ କରୁଛି।
ଯଦି ପ୍ରଭାବିତ କରୁଛି ତାହେଲେ ଆପଣ କମ ସେ କମ,
ମୁଁ କହିବା କଥା ଭବାନୀ ବାବୁ, ଇଏ ଅଭିଯୋଗ କିଛି ନୂଆ ନୁହେଁ।
ଆଚ୍ଛା,
ଏ ଅଭିଯୋଗ ଆପଣଙ୍କ ସାମ୍ନାରେ, ଆପଣଙ୍କର ଷ୍ଟୁଡିଓରେ ଅନେକ ସମୟରେ ଆପଣଙ୍କ ସହିତ ଆମେ ଡିସ୍କସନ କଲାବେଳେ ଏ କଥା ପ୍ରଶ୍ନ ଆମେ ଉତ୍ଥାପନ କରିଛୁ।
ଓକେ, ହଁ
କିନ୍ତୁ ଆପଣ କହିବେ ଯେ ଆପଣଙ୍କର ସେ ଚିରାଚରିତ ଅଭିଯୋଗ ଯେ ଆପଣ ସେ ଟଙ୍କା ବଣ୍ଟା ଅଭିଯୋଗ ଆଣିଲେ।
ହଁ, ଓକେ
ଖାଲି ଟଙ୍କା ବଣ୍ଟା ନୁହେଁ, ଟଙ୍କା ବାଣ୍ଟୁଛି କିଏ ସେ କଥାଟା ଦେଖନ୍ତୁ ନା।
ଓକେ,
ଆମେ ଟଙ୍କା, ଆମେ ଡାଳଟାକୁ ଦେଖୁଛେ, ମୂଳଟାକୁ ଦେଖୁନେ। ଟଙ୍କା ବାଣ୍ଟୁଛି କିଏ?
ଆଚ୍ଛା,
ଟଙ୍କା ଯଦି ଆପଣଙ୍କର ପ୍ରପର ନେଟୱାର୍କ ଥିବ ତାହେଲେ ବାଣ୍ଟିବେ। ଆଚ୍ଛା, ଟଙ୍କା ବାଣ୍ଟିବାକୁ ଧରିବ କିଏ?
ଆପଣଙ୍କ ପାଖେ ତା ନାହିଁ, ସ୍କୋପ ନାହିଁ, ସମ୍ବଳ ବି ନାହିଁ, ସୁଯୋଗ ନାହିଁ, ସମ୍ବଳ ନାହିଁ, ସାମର୍ଥ୍ୟ ବି ନାହିଁ।
ଶୁଣନ୍ତୁ, ନାଇଁ, ସ୍କୋପ କେମିତି ଆସିବ? ସରକାରୀ କର୍ମଚାରୀ ମାନେ ଯେତେବେଳେ ସରକାରୀ ଦଳର, ଶୁଣି ଦିଅନ୍ତୁ, ସରକାରୀ କର୍ମଚାରୀ ମାନେ ଯେତେବେଳେ ସରକାରୀ ଦଳର ହାତ ବାରିସେଇ କାମ କରିବେ, ସେତେବେଳେ ବିରୋଧୀ ଦଳ ପାଖରେ ସ୍କୋପ କେବେ ରହିବନି।
ହଁ ହଁ,
ସେ ଜାଗାରେ ଆପଣ ଯଦି ପ୍ରାର୍ଥୀ ହେଇଥାନ୍ତା, ଆପଣଙ୍କ ପାଖରେ ବି ସେ ସ୍କୋପ ନଥାନ୍ତା।
ଓକେ, ଆଚ୍ଛା ଆଚ୍ଛା,
ଏଇଟା ହଉଛି ଫ୍ୟାକ୍ଟ। ଏଠି ଯଦି ଟଙ୍କା ବାଣ୍ଟିବାକୁ ଧରିବ କିଏ? ପୋଲିସ ଧରିବ।
ନା ନା, ଆପଣଙ୍କ ପାଖରେ ସ୍କୋପ ନଥାଇପାରେ, ଆପଣଙ୍କ ପାଖରେ, ନା ନାଇଁ, ଆପଣଙ୍କ ପାଖରେ ସୁଯୋଗ ଆଉ ସମ୍ବଳ ନଥାଇପାରେ, କିନ୍ତୁ ଇନଷ୍ଟିଙ୍କ୍ଟ ତ ଥିବା ରହିବା ଦରକାର ନା।
ପୋଲିସ ଯଦି ନିଜେ ତା ଗାଡ଼ିରେ ଟଙ୍କା ବାଣ୍ଟିବ, ଯଦି ଆମ୍ବୁଲାନ୍ସରେ ଟଙ୍କା ବଣ୍ଟା ହବ, ଯଦି ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଦ୍ୱାରା ଟଙ୍କା ବଣ୍ଟା ହବ, ଯଦି ଶୁଣନ୍ତୁ, ଯଦି ଏନ୍ଏସି ର ଏକ୍ଜିକ୍ୟୁଟିଭ ଅଫିସର ଟଙ୍କା ବାଣ୍ଟିବ, ଯଦି ବିଡିଓ ବାଣ୍ଟିବେ, ତହସିଲଦାର ବାଣ୍ଟିବେ, ଯଦି ସେଠି ସରକାରୀ କର୍ମଚାରୀ ମାନଙ୍କୁ ଟାର୍ଗେଟ ଦିଆଯିବ ଯେ ତମେ ଏଇ ଟଙ୍କା ବାଣ୍ଟିବ, ଏତିକି ଭୋଟ ଆଣିବା, ତମେ ଟଙ୍କା ଦେବା ଦାୟିତ୍ୱ ଆମର, ଭୋଟ ଆଣିବା ଦାୟିତ୍ୱ ତମର, ତାହେଲେ ସେଠି ନିର୍ବାଚନ କଣ ହବ?
ସେ ତ ଦିଲ୍ଲୀପ ମଲ୍ଲିକ, ହଁ, ଆପଣ ବି ଟଙ୍କା ବାଣ୍ଟୁଛନ୍ତି। ଓକେ, ଠିକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏତିକି କଥା ଯଦି ଠିକ, ଆପଣ ଷ୍ଟୁଡିଓରେ ଏତେ ଯୁକ୍ତି କରୁଛନ୍ତି, ଏତେ ତର୍କ ବାଢୁଛନ୍ତି, ଯଦି ଇଲେକ୍ସନ କମିଶନଙ୍କ ପାଖରେ ଯାଇକରି କମ ସେ କମ ଗୋଟେ ପ୍ରୟାସ ବି କରନ୍ତେ, ତାର ଟିକେ ଇମ୍ପାକ୍ଟ ବୋଧହୁଏ ପଡ଼ନ୍ତା।
ଆଜ୍ଞା, ପ୍ରୟାସ ନାହିଁ, ବହୁତ ପ୍ରୟାସ କରିଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ସହଜରେ ଭାଙ୍ଗିବନି, କିନ୍ତୁ ଭଙ୍ଗେଇ ଦେବୁ।
ଓକେ ଓକେ ଓକେ, ତ ଦିଲ୍ଲୀପ ମଲ୍ଲିକ, କଂଗ୍ରେସ ବହୁତ ପ୍ରୟାସ କରିଛି କିନ୍ତୁ ଲାଭ କିଛି ହଉନି।
ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ।
ଏବେ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ମୁଁ ସେଇ ପ୍ରଶ୍ନ ପଚାରିବି, ଆପଣ ତ ବି ଏତେ ପ୍ରୟାସ କରିଛନ୍ତି, ୟାର ଇମ୍ପାକ୍ଟ କ'ଣ?
ଦେଖନ୍ତୁ, କାହା ପାଇଁ ଲାଭ କ୍ଷତି, ଦେଖନ୍ତୁ କାହା,
ପାଲଟା ଆପଣଙ୍କ ବିରୋଧରେ ବି ଅଭିଯୋଗ, ଆପଣ ବି ଇନଫ୍ଲୁଏନ୍ସ କରୁଛନ୍ତି, ଆପଣ ବି ଟଙ୍କା ବାଣ୍ଟୁଛନ୍ତି, ବିଜେଡି ଏକଥା ବି କହୁଛି।
ଦେଖନ୍ତୁ ଆପଣ, ନାଇଁ, ବିଜେଡି ଏକଥା କହୁଛି। ମୁଁ ଆପଣଙ୍କୁ ଯେଉଁ ବିଜେଡି ଯେଉଁ ଅଭ୍ୟାସଗତ କଥା କହୁଥିଲା ଏବଂ ବିଜେଡି କଥାକୁ ମୁଁ ତାର ଉତ୍ତରରେ ମୁଁ ରଖିଛି ଯେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ମାନେ, ଆପଣ କୁହନ୍ତୁ, ଭାରତବର୍ଷରେ ଏମିତି କୌଣସି ମାନେ କେବେ ଆଖି ତ ଦେଖିନଥିଲା ଗୋଟେ ରାଜନୈତିକ ଦଳର ସଭାପତି, ମାନେ ମୁଁ କହୁଛି ଜଣେ ମୁଖ୍ୟମନ୍ତ୍ରୀ ନୂଆ ହେଲେ ତାଙ୍କୁ ବଧାଇ ଜଣାନ୍ତି, କିନ୍ତୁ ଗୋଟେ ଦଳର ସଭାପତି ଯେତେବେଳେ ମାନେ ଲୋକାଲ ନିର୍ବାଚନରେ ଭଲ ସଂଖ୍ୟାରେ ନିର୍ବାଚିତ ହେଲେ, ମୁଁ ସେଠି ଆଇଏସ୍ ସଂଘ, ଓଏସ୍ ସଂଘ, କର୍ମଚାରୀ ସଂଘ, ଆଇପିଏସ୍ ସଂଘ ଯାଇ ବଧେଇ ଜଣେଇବା, ଏ କଥା ବୋଧେ ଓଡ଼ିଶାର ପ୍ରଥମବାର।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ ହୁଁ
ତେଣୁ ସ୍ପଷ୍ଟ ପ୍ରମାଣିତ, ଅଲ୍ଟିମେଟ ସ୍ପଷ୍ଟ ପ୍ରମାଣିତ ଯେ ଯେଉଁମାନେ ଆଜି ଯେଉଁ ପ୍ରଶାସନିକ କଳର ଯେଉଁ ଅପବ୍ୟବହାର, ଯେଉଁ ସିଆରପି ଏମବିକେଙ୍କ ମାଧ୍ୟମରେ ଯେଉଁ ଟଙ୍କା ବାଣ୍ଟିବା କଥା ହେଉଛି, ସେ କଥା ତ ଏଠି ଓମ୍ ବାବୁ ରଖିଲେ, କିନ୍ତୁ ଟଙ୍କା ବଣ୍ଟା ହେବାର ଯେଉଁ ମିଟିଂକୁ ଆସିବା, ଟଙ୍କା ବଣ୍ଟା ହେବାର ଯେଉଁ ଧାମନଗର ଏନ୍ଏସିର ଇଏ 6 ନମ୍ବର ରେଜିଆ ବିବି ଏବଂ 4 ନମ୍ବର ୱାର୍ଡର ବଣିଆ ସାହିରେ ବାଣ୍ଟୁଥିଲେ, ତାର ଇଏ କଥା ଭିଜୁଆଲ ଗଣମାଧ୍ୟମରେ ଆସିଛି।
ନାଇଁ ଦିଲ୍ଲୀପ ମଲ୍ଲିକ, ଆପଣ 48 ଘଣ୍ଟାର ଅଲ୍ଟିମେଟମ୍ ଦଉଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାହେଲେ ଆମେ କେନ୍ଦ୍ରୀୟ ନିର୍ବାଚନ ଆୟୋଗଙ୍କ ନିକଟରେ ବି ଫେରାଦ ହବୁ। ହୁଁ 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 ହଁ, ଏଇ ଆତ୍ମବିଶ୍ୱାସ ବଢୁଛି କି ଟଙ୍କା ବଣ୍ଟାର ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି ସେଇଥିପାଇଁ ବିଜୁ ଜନତା ଦଳ କହୁଛି 30,000 ଭୋଟ ମାର୍ଜିନରେ ଆମେ ଜିତିବୁ, ଏ ଆତ୍ମବିଶ୍ୱାସ ଏଇଥିରୁ ସୃଷ୍ଟି ହେଇନି ତ?
ଦେଖନ୍ତୁ, ଆତ୍ମବିଶ୍ୱାସ ଏ କଥାରେ କୌଣସି, ଦେଖନ୍ତୁ, ଧାମନଗରବାସୀଙ୍କ ଉପରେ ଇଏ ପ୍ରଭାବ କିଛି ପଡ଼ିବ ନାହିଁ, କିନ୍ତୁ ଯେହେତୁ ଏକ ରାଜନୀତିକ ଦଳ ଯେତେବେଳେ ଶାସକ ଦଳ ଏଠି ଆଚରଣ ବିଧି ଉଲ୍ଲଂଘନ କରୁଛି,
ହଁ, ପ୍ରଭାବ ପଡ଼ିବନି। ବିଜୁ ଜନତା ଦଳ ଏତେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କେମିତି କହୁଛି ଯେ ନାଇଁ ନା ଦିଲ୍ଲୀପ ମଲ୍ଲିକ, ଆପଣ ବୁଝିପାରିଲେନି ବୋଧହୁଏ ମୋ ପ୍ରଶ୍ନ। ମୁଁ ସେଇଥିପାଇଁ କହୁଛି ଯେ ଏଇ ଯୋଉ ଅଭିଯୋଗ ଆପଣ ଆଣିଛନ୍ତି ଯେ ଟଙ୍କା ବଣ୍ଟାର ଅଭିଯୋଗ, ଏଇ ଟଙ୍କା ବଣ୍ଟାର ଅଭିଯୋଗରୁ କୋଉଠି ନା କୋଉଠି ଆତ୍ମବିଶ୍ୱାସ ସୃଷ୍ଟି ହେଉନି ତ? ସେଇଥିପାଇଁ ସେମାନେ କହୁନାହାନ୍ତି ତ ଆମେ 30,000 ଭୋଟରେ ବ୍ୟବଧାନରେ ଜିତିବୁ। ଆଜି ଅମର ଶତପଥୀ ବି କହିଲେ ଦେଖନ୍ତୁ ଏ ଉତ୍ସାହ ଏତେ ବଢିଯିବ, ଆଗ୍ରହ ଏତେ ବଢିଯିବ ଯେ ମାର୍ଜିନ ବି ବହୁତ ଅଧିକ ବଢିଯାଇପାରେ। ସେଇ ଆତ୍ମବିଶ୍ୱାସ ସେଇଥିରୁ ସୃଷ୍ଟି ହେଇନି ତ?
ଦେଖନ୍ତୁ, ଯେଉଁମାନଙ୍କର ମାର୍ଜିନ୍ ବଢ଼ିବ, ଯେଉଁମାନଙ୍କର ଆତ୍ମବିଶ୍ୱାସ ଅଛି ଏବଂ ଆତ୍ମବିଶ୍ୱାସର ସହିତ କହୁଛନ୍ତି, ପୁଣି ସେ 1 କୋଟି ଟଙ୍କାର ପୁରସ୍କାର କଥା କାହିଁ କହୁଛନ୍ତି?
ସେଇଥିପାଇଁ ଆତ୍ମବିଶ୍ୱାସ ବଢିନି ତ?
1 କୋଟି ଟଙ୍କାର ପୁରସ୍କାର କଥା କାହିଁ କହୁଛନ୍ତି, ଯାହା ଆଚରଣ ବିଧିକୁ ଉଲ୍ଲଂଘନ କରୁଛି? କୌଣସି ମାନେ ଯେଉଁ ଦଳର କନଫିଡେନ୍ସ ଅଛି, ଯେଉଁ ନେତାଙ୍କର କନଫିଡେନ୍ସ ଅଛି, ସିଏ ଏଭଳି କଥା କହିବେନି, ବରଂ କ'ଣ କ'ଣ ବିକାଶ କରିଛନ୍ତି ସେ କଥା କହିବେ। ତେଣୁ ବିକାଶ କରିନାହାନ୍ତି ଏବଂ ଆଜି ସେ ଜିତିବା ପାଇଁ ଏବଂ ଯେଉଁ ଲୋଭ ଦେଖାଉଛନ୍ତି ଏବଂ ତଳେ ଯେଉଁ କଥା କରିଛନ୍ତି ଯେ କୋଟିଏ ଟଙ୍କା ଆମେ ଦେବୁ।
ସେ ଟ୍ରମ୍ପ କାର୍ଡଟା ତ ଖୋଲି ନାହାନ୍ତି ଏପର୍ଯ୍ୟନ୍ତ। 31 ତାରିଖରେ ହୁଏତ ଖୋଲି ବି ପାରନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କାର୍ଯ୍ୟକୁ ଓହ୍ଲେଇବେ, ସେ ଦାୟିତ୍ୱ ବି ନେଇଯାଇପାରନ୍ତି ବିକାଶର। ଏମିତି ବହୁତ ଉପନିର୍ବାଚନ ନେଇଛନ୍ତି କି ନାହିଁ?
ଦେଖନ୍ତୁ, ଦାୟିତ୍ୱ ଆମେ ଅତୀତରେ ଦେଖିଛୁ କ'ଣ ହବ।
ହଁ, ସେଇଟା ତ ଗେମ୍ ଚେଞ୍ଜର ହଉଛି ନା ଅନେକ ସମୟରେ।
ନବୀନ ବାବୁ ପ୍ରଚାରକୁ ଓହ୍ଲେଇଲେ କହିବେ ଏ ଦାୟିତ୍ୱ ମୁଁ ନେଇଗଲି। ଆପଣ ଦେଖିବେ 5 5ଟା ଉପନିର୍ବାଚନ ହେଇଛି, ବିଜେପୁର ହେଇଛି, ବାଲେଶ୍ୱର ହେଇଛି, ତିର୍ତ୍ତୋଲ ହେଇଛି, ବ୍ରଜରାଜନଗର ହେଇଛି, ପିପିଲି ହେଇଛି, ସବୁଠି ଦାୟିତ୍ୱ ନେଇଛନ୍ତି।
ହଁ,
ଗୁଡ଼ାଏ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, କୋଉଟା ପୂରଣ କରିଛନ୍ତି ତା ଉତ୍ତର ରଖନ୍ତୁ। ମାନେ ଯଦି ମୁଖ୍ୟମନ୍ତ୍ରୀ ଯାଆନ୍ତେ ଧାମନଗର 2 ଦିନ 4 ଦିନ, ତାଙ୍କର ଗୋଟେ ରାଜନୈତିକ ଦଳର ସେ ସଭାପତି, ତେଣୁ ଯାଆନ୍ତେ ସେଠି ଲୋକଙ୍କର ଦୁଃଖ ସୁଖ ସମସ୍ୟା ବୁଝନ୍ତେ, ସେଠି ଲୋକଙ୍କର କ'ଣ ସମସ୍ୟା ଅଛି, ଇଏ କଥା ଯଦି ହୁଅନ୍ତା ତାହେଲେ ଆମେ ଜାଣନ୍ତେ ହଁ ଗୋଟେ ଗଲେ ଏବଂ ସେଠି ଲୋକଙ୍କ ସହିତ ମିଶିଲେ, ଲୋକଙ୍କ ସମସ୍ୟା ବୁଝିଲେ, ସମସ୍ୟା କରେ। ଏଠି ରହିକି ଦାୟିତ୍ୱ ନେଇଗଲି, ଯେମିତି ବିଜେପୁର ଦାୟିତ୍ୱ ନେଇଗଲେ, ଯେମିତି ଅନ୍ୟ ଦାୟିତ୍ୱ ନେଇଗଲେ, ମିଥ୍ୟା ପ୍ରତିଶ୍ରୁତି ଦେଇଦେଲେ, ସେ ଦାୟିତ୍ୱ ଲୋକ ବୁଝିବେନି।
ପୁଣି ଯଦି ଦାୟିତ୍ୱ ନେବେ ତାର ଫଳାଫଳ ବି ମିଳୁଛି କି ନାହିଁ? ଦାୟିତ୍ୱ ନେବାର ଫଳାଫଳ ବି ମିଳୁଛି କି ନାହିଁ?
ମୁଁ ଆପଣଙ୍କୁ କହୁଛି ଲୋକ ବୁଝିବେନି। ସେ ହେଉଛି ଧାମନଗର ମାଟି। ଧାମନଗର ମାଟି ଯେଉଁ ମାଟିରେ ହୃଦାନନ୍ଦ ମଲ୍ଲିକ ଜିତିଛନ୍ତି, ଯେଉଁ ମାଟିରେ ନୀଳମଣି ରାଉତରାୟ ଜିତିଥିଲେ, ଯେଉଁ ମାଟିରେ ମୁରଲୀ ଜେନା ଜିତିଥିଲେ ଏବଂ ନେତୃ ଯେଉଁଠି ବିଷ୍ଣୁ ସେଠୀ ମଧ୍ୟ ଜିତିଥିଲେ, ଯେ ଓଏସ୍ ଚାକିରି ଛାଡ଼ିକିରି ଆସିକି ରାଜନୀତିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଇଛି ଭାରତୀୟ ଜନତା ପାର୍ଟିର 2 ଲକ୍ଷ 2.5 ଲକ୍ଷ ମାସିକ ଦରମା, ଯେ ଚାକିରି ଛାଡ଼ିକି ମଧ୍ୟ ସେ ଆଜି ରାଜନୀତି ରଣାଙ୍ଗନରେ। ତ ସେ କଥା ହେଉଛି ସ୍ୱାଭିମାନୀ ମାଟି ଧାମନଗର ମାଟି, ତେଣୁ ଏ କଥାକୁ ବିଶ୍ୱାସ କରିବେନି ଧାମନଗର, କାରଣ ଯିଏ ଛିଡ଼ା ହେଉଥିଲା ତାଙ୍କ ପାଖରେ ତାଙ୍କ ଦୁଃଖରେ ସୁଖରେ ଏବଂ ଏ କଥା ହେଉଛି, ତେଣୁ ସେଭଳି ଲୋକକୁ ଏବଂ ଗୋଟେ ଯୁବ ନେତୃତ୍ୱକୁ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଅଛି।
କଂଗ୍ରେସ ଓକେ ଓକେ ଆପଣ ଏଇଥିପାଇଁ ଅଭିଯୋଗ ଆଣିଲେନି ବୋଧହୁଏ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯେ ଆମେ ଜନମଞ୍ଚ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଓମ ପ୍ରକାଶ ଉପସ୍ଥିତ ଥିଲାବେଳେ ବାବା ହରକୃଷ୍ଣ ସେଠୀ ମଧ୍ୟ ଏକଥା କହୁଥିଲେ ଯେ ଖାଅ ପିଅ ଏଠି ସେଠି ଆଉ ଭୋଟ ଦିଅ ବାବା ସେଠୀ।
ବାବା ସେଠି।
ସେଇଥିପାଇଁ ବୋଧହୁଏ ଆପଣ ଦେଖିଲେ ଯେ ନାଇଁ, ଏଠି କିଛି ଅଭିଯୋଗ କରିବାର ଆବଶ୍ୟକତା ନାହିଁ, ବରଂ ବିଜେପି ଆଉ ବିଜେଡିରୁ ଖାଇବେ ଏବଂ ଆପଣଙ୍କୁ ଭୋଟ ଦେବେ। ଏଇ କନଫିଡେନ୍ସରେ ଆପଣ ଆଉ ଗଲେନି ବୋଧେ?
ନାଇଁ, କଥାଟା ସେୟା ନୁହେଁ।
ହଁ,
ତେବେ ଯଦି ଧାମନଗରବାସୀ ଆମେ ଯଦି ଅତୀତକୁ ଇତିହାସକୁ ପର୍ଯ୍ୟାଲୋଚନା ଆପଣ କରିବେ, ସେଠି ବହୁତ ସମୟରେ ଆପଣ ଦେଖିଛନ୍ତି 2000 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଗୋଟେ ରୋଚକ ନିର୍ବାଚନ ହେଇଥିଲା।
ହୁଁ
ସେଠି କଂଗ୍ରେସର ଜଗନ୍ନାଥ ରାଉତ ପୂର୍ବତନ ମନ୍ତ୍ରୀ ବି କ୍ୟାଣ୍ଡିଡେଟ୍ ଥିଲେ।
ହୁଁ
ସେଠି ମନମୋହନ ସାମଲ ବିଜେପି ବିଜେଡି ମିଳିତ ଦଳର ପ୍ରାର୍ଥୀ ହିସାବରେ ସେଠି ଲଢୁଥିଲେ ନିର୍ବାଚନ, କିନ୍ତୁ ସେଠି ମାନସ ମଲ୍ଲିକ କମ୍ ମାର୍ଜିନ୍ ହଉ ପଛେ ଜିତିକି ଆସିଥିଲେ।
ହୁଁ ହୁଁ
ଆଜିର ଦିନରେ ସେଠି ଯେଉଁମାନେ ଧାମନଗର ଯେଉଁ କଥା ଆପଣ କହୁଛନ୍ତି ଯେ ନବୀନ ବାବୁ ଯିବେ 31 ତାରିଖ ପରେ ଟଙ୍କା ବାଣ୍ଟା ଆରମ୍ଭ ହେବ ବା ସେ ଯେଉଁ ଟଙ୍କା ବାଣ୍ଟିବାର ପ୍ରକ୍ରିୟା ଧରନ୍ତୁ ସେଠି ଷ୍ଟାର୍ଟ କରିବେ, ସେ 31 ତାରିଖ ପରେ କାହିଁ କରିବେ?
ହୁଁ ହୁଁ ହୁଁ
ଯେଉଁ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ନେଇ ଦିଲ୍ଲୀ ବିମାନ ବନ୍ଦରରେ ଶୃଙ୍ଖଳିତ ଦଳ ନବୀନ ବାବୁଙ୍କର ବିଜେଡି ଜନତା ଦଳ ଶୃଙ୍ଖଳିତ ଦଳ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ସେମାନେ ତ ସେଠି ମୁଣ୍ଡିଆଳ ହେଇକି ଅଛନ୍ତି ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯେଉଁ ବାଇ ଇଲେକ୍ସନ ହେଉଛି।
ହୁଁ ହୁଁ
ତେଣୁକରି ଟଙ୍କା ବାଣ୍ଟିବାର ଯେଉଁ ପ୍ରକ୍ରିୟା ସେମାନେ କରିନେବେନି ଯେ ସେଥିପାଇଁ କ'ଣ ନବୀନ ବାବୁଙ୍କୁ ଯିବାକୁ ପଡ଼ିବ?
ହୁଁ ହୁଁ
ନବୀନ ବାବୁ କ'ଣ ଯାଇକି ଟଙ୍କା ବାଣ୍ଟିବେ? ଟଙ୍କା ବାଣ୍ଟିବାର ପ୍ରୋସେସଟା ତ ମୁଁ ଆପଣଙ୍କୁ ଆଗରୁ କହିସାରିଲିଣି। ପୋଲିସ ଟଙ୍କା ବାଣ୍ଟିବ, ବିଡିଓଙ୍କ ଦ୍ୱାରା ଟଙ୍କା ବାଣ୍ଟାଯିବ, ତହସିଲ ଦ୍ୱାରା ଟଙ୍କା, ଯେଉଁମାନେ ଧରିବା ଲୋକ ସେଇମାନେ।
ହୁଁ ଟଙ୍କା ବଣ୍ଟା ତାହେଲେ ଗେମ୍ ଚେଞ୍ଜର ହେଇଯିବ?
ବାଡ଼ ଯେତେବେଳେ ଫସଲ ଖାଇବ, ବାଡ଼ ଯେତେବେଳେ ଫସଲ ଖାଇବ ଆପଣ କାହାକୁ କହିବେ? ଏଠି ସେୟା ପ୍ରଶ୍ନ ନାଇଁ, ଟଙ୍କା ବାଣ୍ଟିବାଟା ଗେମ୍ ଚେଞ୍ଜର ହେବ ନାହିଁ ବୋଲି ମୋର ଏଇ ବିଶ୍ୱାସ।
ଟଙ୍କା ବଣ୍ଟା ତାହେଲେ ଗେମ୍ ଚେଞ୍ଜର ହବ ବୋଲି ଆପଣ ଭାବୁଛନ୍ତି? ଆଚ୍ଛା,
ଯଦିଓ ଆଗରୁ ଅନେକ ନିର୍ବାଚନ ଆମେ ଦେଖିଛୁ ଯେ ଟଙ୍କା ଖାଲି ନୁହେଁ, ଟଙ୍କା ସହିତ ବିଭିନ୍ନ ପ୍ରକାର ଧମକ ଆଉ ପ୍ରଲୋଭନ।
ହଁ, ଆଚ୍ଛା,
ଧମକ କ'ଣ? ଗରିବ ଲୋକଟିଏ ତାର ଯଦି ଇନ୍ଦିରା ଆବାସଟି ଆପ୍ଲିକେସନ ଯାଇଛି ତାକୁ କୁହାହବ ଦବୁନି।
ହୁଁ, ନାଇଁ, ଲୋକ ବୁଝିକିରି ଆପଣଙ୍କ ଆଡ଼କୁ ଢଳିବେ କାହିଁକି ମତେ କୁହନ୍ତୁ?
ହଁ, ସେ ଢଳିବେ କେତେବେଳେ? ଯେତେବେଳେ ଏଇ ଜିନିଷରୁ, ହଁ, ସେ ପ୍ରଧାନମନ୍ତ୍ରୀ ଆବାସ ହଉ ବା ଆପଣଙ୍କର ଏଇ ଯେଉଁ ଅଛି ଆମର ବିପିଏଲ୍ କାର୍ଡର ଯେଉଁମାନେ ଅଛନ୍ତି ହିତାଧିକାରୀ ହିସାବରେ ପାଇବା କଥା, ଯୋଗ୍ୟ ବ୍ୟବସ୍ଥା ଯୋଗ୍ୟ ହିତାଧିକାରୀ ମାନେ, ଏମିତି ଅନେକ ହିସାବ ଅଛି।
ପ୍ରଶାନ୍ତ ବାବୁ, ଇନ୍ଦିରା ଆବାସ ଆଉ ନାହିଁ, ପ୍ରଧାନମନ୍ତ୍ରୀ ଆବାସ।
ମୁଁ ତ ତିର୍ତ୍ତୋଲରେ ଦେଖିଛି ଆପଣଙ୍କର ଯେଉଁ ଆପଣଙ୍କର SSG group ଗୁଡ଼ିକ ତାଙ୍କର ମହିଳାମାନଙ୍କୁ କାଟେଗୋରିକାଲି କୁହାଗଲା ଯେ ତମେ କଂଗ୍ରେସ ଦଳର କୌଣସି ନିର୍ବାଚନ ପ୍ରଚାରରେ ବା ମିଟିଂରେ, ଛୋଟ ମିଟିଂରେ ଭାଗ ନେଇପାରିବନି।
ଓକେ,
ତେଣୁ ଏଠି ସେ ଯେଉଁ ଟଙ୍କା ବାଣ୍ଟିବାଟା ଗେମ୍ ଚେଞ୍ଜର ହେବ ବୋଲି ଆମେ ଅନ୍ୟ ନିର୍ବାଚନ ଦେଖିଛୁ। ତଥାପି ମୋର ବିଶ୍ୱାସ ଅଛି ଯେ ଧାମନଗରବାସୀ ସବୁବେଳେ ସ୍ୱାଧୀନଚେତା ନିର୍ବାଚନ ମଣ୍ଡଳୀ ହିସାବରେ ଆମେ ତାଙ୍କୁ ଦେଖିଛୁ।
ହୁଁ ହୁଁ,
ସେମାନେ ଟଙ୍କା ଆଉ ରାଜନୈତିକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ପସନ୍ଦ କରନ୍ତି।
ଆଚ୍ଛା,
ଏବଂ ଆପଣଙ୍କର ଯେଉଁ ଜନମଞ୍ଚ ହେଇଥିଲା ସେ ପ୍ରୋଗ୍ରାମରେ ମୁଁ ଯେତିକି ଦେଖିଛି ଏବଂ ଅନ୍ୟ ଗଣମାଧ୍ୟମରେ ବି ଯେତିକି ଲୋକଙ୍କର ରିଆକ୍ସନ ଆମେ ଦେଖିଛୁ, ସେମାନେ ସବୁବେଳେ କୁହନ୍ତି ଯେ ଆମେ ବ୍ୟକ୍ତିକୁ ପସନ୍ଦ କରୁ, ବ୍ୟକ୍ତିତ୍ୱକୁ ପସନ୍ଦ କରୁ, ଦଳ ଏବଂ ଟଙ୍କା ତାଙ୍କ ପାଇଁ ଗୋଟେ ପଛ କଥା।
ହଁ, ଓକେ ଓକେ
ତେଣୁ ଆମର ସେ ବିଶ୍ୱାସ ଅଛି ଯେ ସେମାନେ ଟଙ୍କା ନୁହେଁ ବ୍ୟକ୍ତିକୁ ଦେଖିବେ, ସେ ଅନୁସାରେ ଭୋଟ ଦେବେ।
ଓକେ। ଶ୍ରୀଯୁକ୍ତ ଓମ ପ୍ରକାଶ, ଆପଣ କ'ଣ ଭାବୁଛନ୍ତି ଯେ ଭୋଟର ଠିକ୍ ପୂର୍ବରୁ ଏଇ ଯେଉଁ ଟଙ୍କା ବଣ୍ଟାର ଅଭିଯୋଗ, ଇଏ ଗୋଟେ ଗେମ୍ ଚେଞ୍ଜର ହେବ କି? ଏବଂ ଆସନ୍ତା 31ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଉଛନ୍ତି, ଯେଉଁ କଥା ପ୍ରମିଳା ମଲ୍ଲିକ କହିଲେ ଯଦି ଆମେ ପାରିବୁନି ତାହେଲେ ଆମ ସୁପ୍ରିମୋ ଓହ୍ଲାଇବେ। ତା ମାନେ ଏଇଠୁ ସ୍ପଷ୍ଟ ସଂକେତ ମିଳୁଛି ଧୀରେ ଧୀରେ ବୋଧହୁଏ ଯାଜପୁରିଆ ନେତା ହୁଅନ୍ତୁ, ଭଦ୍ରକର ନେତା ହୁଅନ୍ତୁ, ଏମାନେ ଟିକେ ପାରିଲା ଅବସ୍ଥାରେ ନାହାନ୍ତି ଏଥର।
ନାଇଁ, ମୁଁ ସେଠି ବି ଗ୍ରାଉଣ୍ଡ ଜିରୋରୁ ଯେଉଁ ଆମେ କରୁଥିଲୁ ସେଠି ବି ଦେଖୁଥିଲୁ, ସେଠି ଦେଖୁଥିଲୁ ମାନେ ପରିସ୍ଥିତି ଭଲ ନାହିଁ, କାଣ୍ଟେ କି ଟକ୍କର ଅଛି, ସମସ୍ତେ ଯେଝା ଯେଝା ସ୍ଥାନରେ ମଜବୁତ ଅଛନ୍ତି।
ଲଢ଼େଇ ସହଜ ନୁହେଁ, ଏକଥା ବିଜୁ ଜନତା ଦଳ ହୃଦବୋଧ କରିଦେଲା।
କିନ୍ତୁ ଯେଉଁ କହୁଛନ୍ତି ଟଙ୍କା ବଣ୍ଟା କହୁଛନ୍ତି ଗୋଟେ, ମାନେ ଏଇଟା ଆଚରଣ ବିଧି ନୁହେଁ ତ ଏଇଟା ଉଚ୍ଚାରଣ ବିଧି, ଯାହା କୁହାହେଉଛି ସେଇଟାକୁ କର। ଏ ପରିସ୍ଥିତି, ସାମ୍ପ୍ରତିକ ପରିସ୍ଥିତିରେ ନିର୍ବାଚନ ଲଢ଼ିବାକୁ ହେଲେ ପଇସା ହିଁ ଦରକାର। ଆଉ କହୁଛନ୍ତି କହିବାର ସମୟଟା ଯେହେତୁ ମଡେଲ କୋଡ ଅଫ କଣ୍ଡକ୍ଟଟା ଲାଗୁ ହେଇଛି, ଏ କଥା କୁହାଯାଉ କୁହା ନ ଯିବା ଉଚିତ, ସେ କଥାଟାକୁ ସେ ଏବେ କହୁଛନ୍ତି।
ଉଚିତ। ହଁ,
ସେ କ'ଣ ଜାଣିନାହାନ୍ତି ସବୁବେଳେ ରୁଲିଂ ପାର୍ଟି ଅପର ହ୍ୟାଣ୍ଡରେ ରୁହେ ଏବଂ ଅପୋଜିସନ ବାଲା ଇଏ ଆରୋପ କରନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ସାରା ଭାରତରେ, ମୁଁ ଭାରତଙ୍କ କଥା କହୁଛି, ଯୋଉଠି ବି ଗେମ୍ ଚେଞ୍ଜର ହେଉଛି ବା ଯୋଉଠି ପାର୍ଟି ହେଉଛି, ଯୋଉଠି ବିଜେପି 18ଟା ଷ୍ଟେଟ୍ରେ ଅଛି, ସିଏ କ'ଣ ପଇସା ବାଣ୍ଟୁନି? ସେ ଖାଲି ଭଗବତ ଗୀତା ବାଣ୍ଟୁଛନ୍ତି, ଇଏ କେବଳ ପଇସା ବାଣ୍ଟି ଦେଉଛନ୍ତି। ଇଏ ସବୁ ପରାସ୍ତ ହେଲା ପରେ ଯୋଉ ଭର୍ସନ ଗୁଡ଼ା କହିବା କଥା, ମ୍ୟାନ୍, ମନି, ମସଲ, ଏଗୁଡ଼ା ସେ ସବୁ ହାରିବା ପୂର୍ବରୁ ଆଗତୁରା କହିସାରିଲେଣି। ତମେ କେମିତି ଅନୁମାନ କରୁ?
କଂଗ୍ରେସ କହିସାରିଛି।
ଇଏ ସବୁ ଧରାଶାୟୀ ହେଇଗଲେଣି। ଏମାନେ ହାରିବାର ଭୟ, ସେମାନେ ଜିତି ଯାଇଛନ୍ତି। ସେମାନେ ଏମିତି ଗୋଟେ, ସେମାନେ ଗୋଟେ ସାଇକୋ ଫିଅର, ସେମାନେ ଗୋଟେ ସାଇକୋ ଫିଅର।
କିନ୍ତୁ ଏଥରକ ତ ଆପଣ ନିଜେ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ନା? ନା ନା ଓମ ପ୍ରକାଶ, ଏଥର ତ ଆପଣ ନିଜେ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ତ ଦେଖିଲେ ଯେ ଏକପାଖିଆ ଆଉ ନୁହେଁ। ବହୁତ ଉପନିର୍ବାଚନ ଆମେ ଦେଖିଲେ ଯେ ପ୍ରତ୍ୟେକ ଉପନିର୍ବାଚନ ପ୍ରାୟତଃ ଏକପାଖିଆ, କିନ୍ତୁ ଏଥର ତ ସେ ସ୍ଥିତି ଆପଣ ହୃଦବୋଧ ବି କରିଥିବେ।
ଧାମନଗର ନିର୍ବାଚନ ଜମା ଏକପାଖିଆ ନୁହେଁ, ଚତୁର୍ମୁଖୀ ନିର୍ବାଚନ ହେଉଛି।
ହଁ,
ସେଠି ବି ମୁଁ କହିକିରି ଆସିଥିଲି, କାରଣ ସେଠି ବିଜେଡି ଅଛି, ରିବେଲ ବିଜେଡି, ବିଦ୍ରୋହୀ ବିଜେଡି ଅଛି ଏବଂ ଭଲ ପୋଜିସନରେ ବିଜେପି ମଧ୍ୟ ଅଛି, କଂଗ୍ରେସ ମଧ୍ୟ ଆହୁରି ଭଲ ପୋଜିସନରେ ଅଛି, ଯାହା ଆମେ ଦେଖିକିରି ଆସିଥିଲୁ। କାରଣ ଏଠି ଡିଭାଇଡ ଫ୍ୟାକ୍ଟରଟା କରିବ ଏବଂ ଗୋଟେ ଅଣ୍ଡର କରେଣ୍ଟ ବି ସେଠି ଅଛି।
ଆପଣ ଆତ୍ମବିଶ୍ୱାସକୁ ବଢେଇ ଦଉଛନ୍ତି ପ୍ରଶାନ୍ତ ଶତପଥୀଙ୍କର।
ସେଠି କଂଗ୍ରେସର ମଧ୍ୟ ଗୋଟେ ଅଣ୍ଡର କରେଣ୍ଟ ଅଛି ମୁଁ ଦେଖିଲି, ବିଜେପିର ମଧ୍ୟ ଆହୁରି ଗୋଟେ ଭୟଙ୍କର ଅଣ୍ଡର କରେଣ୍ଟ ଅଛି। ତେଣୁ ଫ୍ୟାକ୍ଟର ହବ ରିବେଲ କ୍ୟାଣ୍ଡିଡେଟ୍। ସେଠି ରିବେଲ କ୍ୟାଣ୍ଡିଡେଟ୍ ଯଦି ଜିତି ଯାଉଛି, ତାହେଲେ ବିଜେଡି କି ଗୋଟେ ସବକ ହବ। ଆମେ ଯାହା ଆପ୍ଲାଏ କରୁଛୁ, ଆମ ଲାବୋରେଟୋରୀରେ ଯାହାକୁ ପ୍ରୟୋଗ କରୁଛୁ, ସେ ପ୍ରୟୋଗଟା ଏଠି ଯେ ଫେଲ୍ ମାରିଲା, ସେ ଏଠୁ ଗୋଟେ ସବକ ପାଇବେ।
ଆଇଦର ଲାବୋରେଟୋରୀକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ପ୍ରୟୋଗକୁ ଚେଞ୍ଜ କରିବାକୁ ପଡ଼ିବ।
ଲାବୋରେଟୋରୀ କି ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସାଇଣ୍ଟିଷ୍ଟ କି ଚେଞ୍ଜ କରିବାକୁ ପଡ଼ିବ, ନିଶ୍ଚିତ ହବ।
ଆଚ୍ଛା,
ଯଦି କଂଗ୍ରେସ ସେଠି ଜିତି ଯାଉଛି, ମୁଁ କହିଥିଲି ଗୋଟେ ଅସମ୍ଭବଟା ସମ୍ଭବ।
ସେମିତି ଏକ ପରିସ୍ଥିତି ଆପଣ ସୃଷ୍ଟି କରୁଛନ୍ତି କି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ?
ଯଦି ବିଜେପି ଜିତୁଛି, ତାହେଲେ ସେଠି ତାର ଗଡ଼ ରକ୍ଷା କରିବ। ଆଗରୁ ଜିତି ଜିତିକା ଆସିଛି ଏବଂ ସେଠି ଯଦି ଜିତିଲା, ମନମୋହନ ସାମଲ ଜିତିଥିଲେ, ବିଷ୍ଣୁ ସେଠି ଜିତିଥିଲେ, ସେ ଜିତିବେ, ଏଇଟା ୟୁଜୁଆଲ କଥା।
ଆପଣ ଲାବୋରେଟୋରୀକୁ ଚେଞ୍ଜ କଲା ଭଳିଆ ପରିସ୍ଥିତି ସୃଷ୍ଟି କରିବା ଦରକାର ବି ନାହିଁ, ଦରକାର କି ନାହିଁ? ଆପଣଙ୍କର ଏପର୍ଯ୍ୟନ୍ତ ତ ବୁଥ ମଧ୍ୟ ମଜବୁତ ହେଇନି ବୋଲି ଆପଣଙ୍କ ନେତା କହୁଛନ୍ତି।
ଯେ କହୁଛନ୍ତି ଭୁଲ କଥା, କାରଣ ସେଠି ଯେହେତୁ ବିଷ୍ଣୁ ଭାଇ ବିଧାୟକ ଥିଲେ ଏବଂ ଜିତିଥିଲେ ଏବଂ ନିଶ୍ଚିତ ଭାବରେ ତଳ ସ୍ତରରେ, ବୁଥ ସ୍ତରରେ ସଂଗଠନ ମଜବୁତ ଅଛି ଏବଂ କାର୍ଯ୍ୟକର୍ତ୍ତା ଭଲ ଭାବରେ କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେଥିରେ କୌଣସି ଯିଏ ଯେଉଁ କଥାକୁ ଯିଏ ଆଲୋଚନା କରୁଛନ୍ତି ତାହା ଭୁଲ କଥା। ଏବଂ ହୁଏ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ସମୟରେ ପୁଣି ଆଉ ଟିକେ ପରଖାଯାଏ, ଆଉ ଟିକେ ତାକୁ ରିଚେକ୍ କରାଯାଏ ଏବଂ ସେ କଥା ବି ସରିଛି ଏବଂ ସେ କଥା ନିଶ୍ଚିତ ଭାବରେ ତଳ ସ୍ତରରେ ଏବଂ ଲୋକଙ୍କର ଭଲ ପାଇବା ଅଛି ବିଷ୍ଣୁ ଭାଇଙ୍କ ପ୍ରତି ଏବଂ ଯୁବ ନେତୃତ୍ୱଙ୍କ ପ୍ରତି ଭଲ ପାଇବା ଅଛି, ଦଳ ପ୍ରତି ଭଲ ପାଇବା ଅଛି ଧାମନଗରବାସୀ ସ୍ୱାଭିମାନୀ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି
ଅନ୍ଧାରୀ ବିଜୟର ସମୟ ଆସିନି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ। ଦିଲ୍ଲୀପ ମଲ୍ଲିକ, ଆପଣଙ୍କୁ ବି ଜଗିବାକୁ ପଡ଼ିବ, କାରଣ ଅନ୍ଧାରୀ ବିଜୟର ସମୟ ଏପର୍ଯ୍ୟନ୍ତ ଠିକ ଭାବରେ ଆସିନି।
ନିଶ୍ଚିତ ଭାବରେ ଜଗିବାକୁ ପଡ଼ିବ। କାରଣ ଗୋଟେ କଥା ହେଉଛି, ଯେତେବେଳେ ଇଏ ଯେଉଁମାନେ ସରକାରୀ କର୍ମଚାରୀ, ସେ CRP ହୁଅନ୍ତୁ, MPK ହୁଅନ୍ତୁ, ବା ଏଠି ଯେଉଁ ଧମକ ଦେଉଛନ୍ତି DP ଆଉ BA କ'ଣ ଯେଉଁମାନେ DPM ଆଉ BPM ଯେଉଁ ବ୍ଲକରେ ଏମାନେ ଯେଉଁ ଇଏ କରୁଛନ୍ତି, MBK ମାନଙ୍କୁ CRP ମାନଙ୍କୁ କାମରେ ଲଗାଉଛନ୍ତି, ନିହାତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏମବିକେ
ଏ କଥାକୁ ଆମେ ନିର୍ବାଚନ କମିଶନଙ୍କ ପାଖରେ ବି ରଖିଛୁ ଅନେକ କଥା ବି।
କଂଗ୍ରେସ ତ କହୁଛି ଯେ ଭୋଟରଙ୍କ ଉପରେ ଟଙ୍କା ବଣ୍ଟାର ପ୍ରଭାବ ବିଲକୁଲ ପଡ଼ିବ ହିଁ ନାହିଁ।
ପ୍ରତ୍ୟେକ ଦେଖନ୍ତୁ, ଭୋଟରଙ୍କ ଉପରେ ଟଙ୍କା ବଣ୍ଟାର ପ୍ରଭାବ ବି ନାଇଁ, ପ୍ରଭାବ ବି ପଡ଼ିପାରେ, ପଡ଼ି ନପାରେ, କିନ୍ତୁ କଥା ହେଉଛି ଯେହେତୁ ଗୋଟେ ମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି ଏବଂ ଏ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲା ଭଳିଆ ଟଙ୍କା ଯଦି ବଣ୍ଟାଯିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ତାର ପ୍ରଭାବ ପଡ଼ିପାରେ।
ଆଉ ତାହେଲେ ଆପଣ କାହିଁ ଏତେ ୱରିଡ୍ ହେଉଛନ୍ତି?
ତେଣୁ ସେ କଥାକୁ ମଧ୍ୟ ରୋକିବା ଏବଂ ତାକୁ ମଧ୍ୟ ନିର୍ବାଚନ ଅଧିକାରୀଙ୍କ ନଜରକୁ ଆଣିବା ଏବଂ ଅଭିଯୋଗ ଆଣିବା ଆମର ଦାୟିତ୍ୱ। ଆମେ ତାକୁ ଦାୟିତ୍ୱ ଆଣିଛୁ ଏବଂ ତାକୁ ଆମେ ଜଗିବୁ।
ଓକେ ଓମ ପ୍ରକାଶ, ଏ ଯେଉଁ ମହିଳା ଭୋଟ, ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ, ଏ କଥା ବିଜୁ ଜନତା ଦଳର ନେତାମାନେ ମଧ୍ୟ କହୁଛନ୍ତି ଯେ ଯେହେତୁ ସେ ମହିଳା ଅବନ୍ତୀ ଦାସ ମହିଳା ବା SHG ଗ୍ରୁପରୁ ଆସୁଛନ୍ତି, ତେଣୁ ତାଙ୍କ ଉପରେ ଭରସା ବଢ଼ିଯାଇଛି ଯେ ମହିଳା ଭୋଟର ଆମ ସପକ୍ଷରେ ଆସିବେ। ଅନେକ ସମୟରେ ଆମେ ତା ମଧ୍ୟ ଦେଖିଛେ ଏବଂ ଏଥର ମଧ୍ୟ ତା ରିଫ୍ଲେକ୍ଟ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଦେଖାଦେଉଛି କି ଆପଣଙ୍କ ମତରେ?
ଆପଣ ବିରୋଧୀ ନାଇଁ ନାଇଁ, ନିଶ୍ଚିତ ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ଶାସନ ସମୟରେ ହେଇଛି ଏବଂ ଯଦି ଇଏ ତାକୁ ଅଦର ୱେରେ କହିବେ ସେ ବାଟେ ସେଇଟା କେବଳ ହେଇଛି ଭୋଟ ବ୍ୟାଙ୍କ, ସେଇଟାକୁ ପଇସା ପଠେଇକିରି କିଣା ବିକା ଖରିଦି ବିକ୍ରି କରିବା ପାଇଁ ନା।
ନା ସେ ଭୋଟ ମଧ୍ୟ ରାଜୁ ଦାସ ବି ନେବେ?
ଆପଣ ଦେଖିବେ ସାଧାରଣ ଲୋକଟି ଆଜି ସମଥିଙ୍ଗ ୟର୍ନ, ଗାଁରେ ଯୋଉ ଗୃହିଣୀଟି ଅଛି, ମହିଳାଟି ଅଛି, ଘରୁ ବାହାରି ପାରୁନଥିଲା, ସେ ବଡ଼ି ହଉ, ପାମ୍ପଡ଼ ହଉ, ଆଚାର ହଉ, ଏମ୍ବ୍ରଏଡରୀ ହଉ, ଯାହା ବି କରିକିରି ସମଥିଙ୍ଗ ୟର୍ନ, ଆଜି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରୁଛନ୍ତି ଏବଂ ସଶକ୍ତ ହେଇଛନ୍ତି ମଧ୍ୟ। ସେମାନଙ୍କୁ ଯଦି ଆପଣ ସ୍କୁଲକୁ ପିଲା ପାଠ ପଢ଼ିବାକୁ ଯାଆନ୍ତି, ମାଷ୍ଟର ଯଦି କହିବ ଚା ଆଣେ, ଆମ ସମୟରେ ଯାହା ହେଇଥିଲା, ଯାହା କ୍ଷୀରଟା ଆଣିବୁ, ଏବେ ସିନା ଆପଣଙ୍କର ସେଇଟା ନାହିଁ, କିନ୍ତୁ ଯଦି ସେଇଟା କରାଯାଏ ତାହେଲେ ସେଇଟା SUPW ର କାମ ତ, ସେଇଟା କାମ।
ନା, ଯେତେବେଳେ ମାହୋଲ ଆପଣଙ୍କ ସପକ୍ଷରେ ନାହିଁ ବା କିଛି ମାତ୍ରାରେ ଆପଣଙ୍କ ବିପକ୍ଷରେ ଅଛି କିଛି ମାତ୍ରାରେ, ତାହେଲେ ଆପଣ ଏମିତି କିଛି ପ୍ରୟୋଗ ମଧ୍ୟ କରିବେ। ଟଙ୍କା ବଣ୍ଟାର ଯୋଉ ଅଭିଯୋଗ ଆସୁଛି, ଅନ୍ଧାରୀ ବିଜେର ଅଭିଯୋଗ ଅନେକ ସମୟରେ ଆସେ।
ଭବାନୀ, ମୁଁ କହୁଛି ଆଉ ଅନ୍ଧାରୀ ବିଜେ ନାହିଁ।
ଆଚ୍ଛା,
ଏଇଟା ଡିମନିଟାଇଜେସନ ପରେ ପ୍ରାୟ 16 ମସିହା ପରେ ଯୋଉ ଅନ୍ଧାରୀ ବିଜେ, ପଇସା ବାଣ୍ଟିବା, ଏମାନଙ୍କୁ ୟୁଜ କରିବା, ଆଉ କିଛି ନାହିଁ। That is Modi ଗୋଟେ ବଢିଆ ପ୍ଲାଟଫର୍ମ ଦେଇଛନ୍ତି, that is digitisation. ଯାହା ହବ ସେମାନେ ଡିଜିଟାଲ କରିବେ।
ଆଉ ଯାହାର ସେ ପ୍ଲାଟଫର୍ମର ସୁଯୋଗ ନାହିଁ ଯାହା ପାଖରେ, ସେ କ'ଣ କରିବ? କଂଗ୍ରେସ ଏ ବାବଦରେ କ'ଣ ଚିନ୍ତା କରିବ?
କିଏ ନାହିଁ, ସମସ୍ତେ ଅଛନ୍ତି।
ଆପଣଙ୍କ ପାଖରେ ହଁ,
ବିଜୁ ଜନତା ଦଳ 22 ବର୍ଷ ଭିତରେ ବିଜୁ
ପ୍ରଶାନ୍ତ ଶତପଥୀ, କଂଗ୍ରେସ ଏ ବାବଦରେ ଅନ୍ୟ କିଛି ଉପାୟ ମାନେ ବାହାର କରିବାକୁ ପଡ଼ିବ ଆପଣଙ୍କୁ, ଆଉ କିଛି କାଉଣ୍ଟର ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡ଼ିବ।
ନାଇଁ, ଆମର ଉପାୟ ପରା ଆମର ବଢିଆ କାଉଣ୍ଟର ଷ୍ଟ୍ରାଟେଜି, ଆମର ଷ୍ଟ୍ରାଟେଜି ହେଲା
ସଶକ୍ତିକରଣ ଯୋଉ ହେଇଛି ତା ଅର୍ଥ ନୁହେଁ ଯେ ସଶକ୍ତିକରଣରେ ପୁଣି ମାନେ ନବୀନ ବାବୁଙ୍କ ଜନ୍ମଦିନ ପାଳନ କରିବା, ଅପରାଧକୁ ଘୋଡ଼ିବା ପାଇଁ ପୁଣି ଏକତ୍ରୀକରଣ କରିକିରି ମିଶନ ଶକ୍ତି ମାଧ୍ୟମରେ ତାଙ୍କୁ ମାନେ ଜୋର ଜବରଦସ୍ତ ଧମକ ଦେଇକି ତାଙ୍କୁ ଆଣି ଏକଜୁଟ
ଟିକେ ପ୍ରଶାନ୍ତ ଶତପଥୀ କହିଦିଅନ୍ତୁ, ତାପରେ ମୁଁ ଯିବି।
ନାଇଁ, ଆମର ଗୋଟେ ଭଲ ଷ୍ଟ୍ରାଟେଜି।
କରିବା, ଏଇଟା ସଶକ୍ତିକରଣ ନୁହେଁ।
ଟିକେ
ମୁଁ ସେଇ ଅର୍ଥରେ, ମୁଁ ଦିଲ୍ଲୀପ
ସଶକ୍ତିକରଣ
ଟିକେ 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 ଓମ ବାବୁ, ଟିକେ କଥା ହଉଛି
ଭାଇ ସେଇ ଅର୍ଥରେ ସଶକ୍ତ କହିନି। ଯେହେତୁ ଭବାନୀ ବାବୁ କହିଲେ ମହିଳା କାର୍ଡଟା ଏଠି ଗୋଟେ ଫ୍ୟାକ୍ଟର ହବ କି, ମୁଁ ତାକୁ ଜବାବ ଦେଇକି
ହଁ, ଓକେ,
ଆଉ ଯୋଉ ନାଇଁ
ଜବାବକୁ ଯାଇକିରି ଏଟାକୁ କହିଛି।
ଠିକ,
ନାଇଁ, କଥା ହଉଛି ଭବାନୀ ବାବୁ, ଦିଟା କଥା ଉଠିଲା।
ଯୋଉଟା ତ ଓମ ବାବୁ କହୁଛନ୍ତି ନବୀନ ବାବୁଙ୍କ ସମୟରେ ହେଇଛି
ଟିକେ,
ଗୋଟିଏ
ମଧ୍ୟ,
ହଁ, ଦିଲୀପ ଭାଇ ଟିକେ ସ୍କୋପ
କଥା ହଉଛି
ଏଇଟା ଗୋଟେ କେନ୍ଦ୍ର ସରକାରଙ୍କର ଯୋଉ ମିଶନ ଶକ୍ତି ଲାଇଭଲିହୁଡ ମିଶନ ଯୋଉଟା ହଉଛି ତାର ହିଁ ମଧ୍ୟ ଇଏ
ଦିଅନ୍ତୁ। ହଁ, ଠିକ,
ନାଇଁ, ତା
ପ୍ରଭାବ ରହିଛି, ସେଟାକୁ ତା
ପ୍ରଶାନ୍ତ ଭାଇ, ହଁ, ପ୍ରଶାନ୍ତ ଶତପଥୀ
ଉପରେ ଗଲେ ହଁ ଯିବ।
କେନ୍ଦ୍ର ସରକାର
ମୁଁ ଏଇଠି ଯୋଡ଼ିଏ କଥା
ଟିକେ
ଯୋଗେଇ ଦଉଛନ୍ତି।
କହିବା ପାଇଁ ଚାହୁଁଛି। ଗୋଟେ କଥା ହେଲା ଆମର କାଉଣ୍ଟର ଷ୍ଟ୍ରାଟେଜି କ'ଣ?
ଟିକେ, ହଁ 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 ହଁ, ବାବା ଯାହା କହିଥିଲେ ସେଇ ଷ୍ଟ୍ରାଟେଜି।
ଆମର କାଉଣ୍ଟର ଷ୍ଟ୍ରାଟେଜି ହେଲା ଯିଏ ଟଙ୍କା ଦଉଛନ୍ତି ନିଅ, ହେଲା କି ବାବା ଯାହା କହିଥିଲା ସେୟା, ଯାହା ନେବା କଥା ନିଅ, ଏଠୁ ନିଅ ସେଠୁ ନିଅ, ଭୋଟ ଦିଅ ବାବା ସେଠି, କିଛି ଅସୁବିଧା ନାହିଁ।
ହଁ ହଁ
ବାକି ଦ୍ୱିତୀୟ କଥା ହେଲା ଯୋଉ କଥା ଏଇ ଆଲୋଚନା ଭିତରେ ଆସିଲା ଯେ ଅଭିଯୋଗ ଆସୁଛି ବା ଟଙ୍କା ଦେବାକୁ ନେଇକି ଅଭିଯୋଗ, ଏଇ ଅଭିଯୋଗଟା ଆସିବା କଥା ନୁହେଁ।
ହଁ
ଯୋଉ କଥା ଆମେ କହୁଛେ, ଶୁଣନ୍ତୁ, କିଏ ଟଙ୍କା ଦେଲା ନଦେଲା ଯଦି ସେଟା ବି ଆମ ପାଖରେ ଯଦି ଏଭିଡେନ୍ସ ନାହିଁ, ତା ସତ୍ତ୍ୱେ ବି ଆମେ କ'ଣ ଏକଥା କହିବା? ଜଣେ ଲୋକ ମାତାଲ ହେଇକି ଗାଡ଼ି ଚଲେଇବ ଆଉ ସେ କହିବ ମଦ ପିଇକିରି ମୁଁ ଗାଡ଼ି ଚଲାଉଛି, ମୁଁ ଆଜ୍ଞା ଠିକ୍ ଅଛି, ମୁଁ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଆଜ୍ଞା କିଛି ଆକ୍ସିଡେଣ୍ଟ ହେବ ନାହିଁ, ମୁଁ ଗାଡ଼ି ଲୋକଙ୍କୁ ଆଜ୍ଞା ଜମା ମଡ଼େଇବି ନାହିଁ, ୟା ବୋଲି କ'ଣ ମଦ ପିଇବା ଲୋକଙ୍କୁ ଆପଣ ଫ୍ରି ଛାଡ଼ିଦେବେ ଯେ ଯା 2 ବୋତଲ ମଦ ପିଇ ଏବଂ ମନ ଇଚ୍ଛା ଗାଡ଼ି ଚଲା? ସେ କଥା ହୁଏନି। ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା ସେତେବେଳେ ତାର ଗୋଟେ ରେଷ୍ଟ୍ରିକ୍ସନ ଆସିଗଲା। ଆମର ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଜଣେ କ୍ୟାଣ୍ଡିଡେଟ୍ କେତେ ଟଙ୍କା ଖର୍ଚ୍ଚ କରିବ, ଏ ବାଇ ଇଲେକ୍ସନରେ କେତେ ଟଙ୍କା କ୍ୟାଣ୍ଡିଡେଟ୍ ଜଣେ ଖର୍ଚ୍ଚ କରିପାରିବ ମାକ୍ସିମମ୍, ସେ କଥା ନିର୍ବାଚନ କମିଶନ ସ୍ଥିର କରିଛନ୍ତି।
ଆଉ ଯଦି ଅଧିକ ଖର୍ଚ୍ଚ ହଉଥିବାର ଅଭିଯୋଗ ଆସେ,
ତେଣୁ ତା ବାହାରୁ ଟଙ୍କା ଅଧିକା ଖର୍ଚ୍ଚ ହେଉଛି ଅର୍ଥ ନୁହେଁ ଯେ ଆପଣ ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ସେଟା ନୁହେଁ।
ଯଦି ରାଧାବଲ୍ଲଭପୁରର ଉଦାହରଣ ଆପଣଙ୍କୁ digital media ଦେଇଦେଉଛି, ସୋସିଆଲ ମିଡିଆ ଦଉଛି, ତାହେଲେ ପୁଣି ଆଉ ତର୍ଜମା କରିବାର ଆବଶ୍ୟକତା କ'ଣ ଅଛି?
ସେଇଟା ତ model code of conduct violation ନା, କିଛି ନାହିଁ। ମୁଁ ତ ସେଇ କଥା ମୂଳରୁ କହିଲି, ଯେତେବେଳେ ଭିଡିଓ ଭାଇରାଲ ହେଲା, ଏଇଟା ହଉଛି ନିର୍ବାଚନ କମିଶନଙ୍କର ଡାଇରେକ୍ଟ ତାଙ୍କର ପାୱାର, ଏଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର।
ଆପଣ ତ ଜାଣୁଛନ୍ତି, ଆପଣ ତ ସିଧାସଳଖ ଅଭିଯୋଗ ବି ଆଣିପାରିବେ। ହଁ, ଆଉ ଯଦି ସୋମୋଟୋ କଗ୍ନିଜେନ୍ସ ନ ନେଉନାହାନ୍ତି, ହଁ
ଇମିଡିଏଟ୍ ଇଫେକ୍ଟରେ କାହାର ଅଭିଯୋଗ ଆସିବା ଆବଶ୍ୟକ ନାହିଁ।
ହଁ,
ସେ ସିଧା ତାଙ୍କର ଯିଏ ଲୋକାଲ ଅଫିସର ଅଛନ୍ତି ତାଙ୍କୁ ମଗେଇବେ, ନିଜେ ଦେଖିବେ ଏବଂ ତାପରେ ଯାଞ୍ଚ ପଡ଼ତାଳ ଆରମ୍ଭ କରିବେ।
ତାହେଲେ ଆପଣ ତର୍ଜମା କଲା ପରେ ଯାଇକି ଯାହା କିଛି କରିବେ।
ସେ କରୁନାହାନ୍ତି, ତେଣୁ ଆମେ ଆମର ଷ୍ଟ୍ରାଟେଜି ନେଇଛୁ। ଶାସକ ଦଳ ପାଖରେ ବହୁତ ପଇସା ଅଛି, ଦି ଜଣ ଯାକ ଦିଟା, ଜଣେ ସେଣ୍ଟରରେ ଅଛନ୍ତି, ଜଣେ ରାଜ୍ୟରେ ଅଛନ୍ତି।
ଆପଣ ଆଉ ତା ଭିତରେ ଯାଆନ୍ତୁନି, ଆପଣ ଆଉ କିଛି ପ୍ରୟୋଗ କରନ୍ତୁ।
ତେଣୁ ଆମେ ଆଉ ମାନେ ଆମର ପ୍ରୟୋଗ ପା ସେଇଟା, ଯାହାଠୁ ଯାହା ନେବା କଥା ନିଅ, ଭୋଟ ଦିଅ ବାବା, ସେଠି କ'ଣ ଅସୁବିଧା ହେଇଛି?
ହଁ, ରାଜନୀତିରେ
କିଛି ଅସୁବିଧା ନାହିଁ ଆଜ୍ଞା। ଏଇ ହେଉଛି ସେୟା।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ପଲିଟିକ୍ସରେ ଓବ୍ଲିଗେସନର ବି କିଛି ଗୁରୁତ୍ୱ ଅଛି ନା ନାଇଁ?
ତେଣୁକରି ଏଇ ଯୋଉ ଯେତେବେଳେ ନାଇଁ କାହାର ଗୁରୁତ୍ୱ କଥା କହୁଛନ୍ତି କାହାର?
ଯିଏ ନେଇଛି ସେ ପୁଣି 10 ଥର ଭାବିବ କି, ଚିନ୍ତା କରିବ କି ନାଇଁ, ଭାଇ ମୁଁ ୟାଠୁ ନେଲି ପୁଣି ପ୍ରଶାନ୍ତ ଶତପଥୀଙ୍କ ଆଡ଼ିକି ଢଳିବି?
ନା, ମୋର ଆଜ୍ଞା ସେ ବିଶ୍ୱାସ ଅଛି ଯେ ଧାମନଗର ଲୋକଙ୍କ ବିବେକାନନ୍ଦିତ ଭୋଟ ଦେବେ।
ଆଚ୍ଛା, ହଁ,
ଆମର ଓଡ଼ିଶାର ଲୋକଙ୍କର ବିବେକ ମରିଯାଇ ନାହିଁ। ଆମେ ଏବେ ବି ଶୁଣନ୍ତୁ ଆଜ୍ଞା, ଆମେ ଏବେ ବି ଆଶାବାଦୀ ଅଛୁ।
ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା, ଆପଣ ପୁଣି ବିଶ୍ୱାସ କଥା କହୁଛନ୍ତି। ହଁ, ଓକେ, ଠିକ ଅଛି।
ସବୁବେଳେ ମନେ ରଖିଥାନ୍ତୁ, ଆକାଶରେ ସୂର୍ଯ୍ୟ ଅଛନ୍ତି, ଆଜି ତାଙ୍କୁ ଚନ୍ଦ୍ର ଗ୍ରହଣ ହେଲା, ସୂର୍ଯ୍ୟ ପରାଗ ହେଇଗଲା, କ'ଣ ବାଦଲ ଘୋଡ଼େଇ ଦେଲେ ସୂର୍ଯ୍ୟଙ୍କର ଚମକ ଚାଲିଯିବ?
ଆଚ୍ଛା, କିନ୍ତୁ ଗ୍ରହଣ ଲାଗିଗଲାଣି କଂଗ୍ରେସ ପାଖରେ।
ଲୋକଙ୍କର ଗ୍ରହଣ ୟେସ୍, ଏବେ ଯୋଉ ସରକାରଟି ଅଛି ସେମାନେ ଟଙ୍କା ଦେଇକରି ଭୋଟ କିଣିବାର ପ୍ରୟାସ କରୁଛନ୍ତି, ଏଇଟା ଗୋଟେ ଗ୍ରହଣ ଲାଗୁଛି।
ଓକେ, ଆଚ୍ଛା, ଠିକ ଅଛି, ଆପଣ ତର୍ଜମା, ହଁ, ମୁଁ ଆଉ ସମୟ ନାହିଁ ମୋତେ,
ଆଉ ଯୋଉ ଲାବୋରେଟୋରୀ ଏକ୍ସପେରିମେଣ୍ଟ କଥା କହୁଥିଲେ ଆପଣ, ଏ ଯୋଉ ଲାବୋରେଟୋରୀ ଏକ୍ସପେରିମେଣ୍ଟ ଖାଲି 30 ସେକେଣ୍ଡରେ ସରୁଛି, ଯୋଉ ଲାବୋରେଟୋରୀ ଏକ୍ସପେରିମେଣ୍ଟ କହୁନଥିଲେ କି ଆମର ଯୋଉ କରୋନା ଭାଇରସଟା ବି ସେ ଉହାନର ଲାବୋରେଟୋରୀରୁ ହିଁ ବାହାରିଥିଲା।
ଆଉ ବିଲକୁଲ ସମୟ ନାହିଁ। ହଁ ହଁ ହଁ, ଆଚ୍ଛା,
ଇଏ ଯୋଉ ଲାବୋରେଟୋରୀ ଏକ୍ସପେରିମେଣ୍ଟ ହଉଛି, ୟା ପରେ ଗୁଡ଼ାଏ ପୁଳାଏ ଭାଇରସ ବାହାରିବେ, ଆପଣ ଦେଖନ୍ତୁ, ସେ ସେଇ ଦଳକୁ ହିଁ ଘାତକ ସାବ୍ୟସ୍ତ ହେବେ।
ଓକେ, ହଉ, ଠିକ ଅଛି, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଓମ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।